ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଗକୁ ଆହୁରି ଭୟଙ୍କର ହେବ ଯୁଦ୍ଧ। ଯଦି ଦେଖିବା, ରୁଷ ବିରୁଦ୍ଧରେ ଲଢ଼ିବା ପାଇଁ ୟୁକ୍ରେନକୁ ଛୁଟିଛି ସାମରିକ ସହାୟତାର ସୁଅ। ୟୁକ୍ରେନକୁ ପୁଣି ସାମରିକ ପ୍ୟାକେଜ ଘୋଷଣା କରିଛି ଆମେରିକା। ଆମେରିକା ପକ୍ଷରୁ 250 କୋଟି ଡଲାରର ସାମରିକ ସହାୟତା ଯୋଗାଇ ଦେବା ଲାଗି ଘୋଷଣା କରାଯାଇଛି। ପ୍ରଥମ ଥର ୟୁକ୍ରେନକୁ ଏହି ଯୁଦ୍ଧାସ୍ତ୍ର ଦେବ ଆମେରିକା। ଯୁଦ୍ଧ ଆରମ୍ଭ ହେବା ପରଠୁ ଏହା ୟୁକ୍ରେନକୁ ଆମେରିକାର ସର୍ବାଧିକ ସାମରିକ ସହାୟତା। ଏଥିରେ ବହୁ ବିଧ୍ୱଂସକାରୀ ଯୁଦ୍ଧଯାନ, ଯୁଦ୍ଧାସ୍ତ୍ର ସାମିଲ ଅଛି। ଏ ପ୍ୟାକେଜ ଅଧୀନରେ ଏହା ୟୁକ୍ରେନକୁ ସୈନ୍ୟ ବୁହା ନିବୁଜ ଗାଡ଼ି, ରକେଟ ଓ ଅନ୍ୟାନ୍ୟ ସାମରିକ ଉପକରଣ ଯୋଗାଇ ଦିଆଯିବ। ରୁଷ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନ ଆହୁରି ଶକ୍ତିଶାଳୀ ହେଉ, ଏହା ଚାହୁଁଛି ଆମେରିକା। ତେବେ ଆମେରିକା ଏଥର ଟ୍ୟାଙ୍କ ଯୋଗାଇ ନଥିବାରୁ ୟୁକ୍ରେନ ନିରାଶ ହୋଇଛି। 2022 ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେରିକା ୟୁକ୍ରେନକୁ ତାର ସାମରିକ ସହାୟତା ପ୍ରଦାନ ଜାରି ରଖିଛି। ସଦ୍ୟ ସହାୟତାକୁ ଯଦି ଆମେ ମିଶାଇବା, ଏହା ୟୁକ୍ରେନକୁ 2670 କୋଟି ଡଲାରର ସହାୟତା ପ୍ରଦାନ କରିସାରିଲାଣି ଆମେରିକା। ଏହି ସହାୟତା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ମଧ୍ୟ ଫିନଲାଣ୍ଡ 400 ନିୟୁତ ୟୁରୋ ମୂଲ୍ୟର ସାମରିକ ସହାୟତା ୟୁକ୍ରେନକୁ ଯୋଗାଇବା ଲାଗି ଘୋଷଣା କରିଛି। ଏହାକୁ ମିଶାଇ ୟୁକ୍ରେନକୁ ପ୍ରାୟ 590 ନିୟୁତ ଡଲାରର ସହାୟତା ଦେଲାଣି ଫିନଲାଣ୍ଡ। ସେପଟେ ୟୁକ୍ରେନକୁ ଆମେରିକା ଓ ଅନ୍ୟାନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ସହାୟତା ବୃଦ୍ଧି ପାଉଥିବାରୁ ରୁଷ ଏହାକୁ ନିନ୍ଦା କରିବା ସହ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ନାଲି ଆଖି ଦେଖାଇଛି ରୁଷ। ଏମିତିକି ୟୁକ୍ରେନକୁ ଯେତେ ଟ୍ୟାଙ୍କ ବା ଅନ୍ୟାନ୍ୟ ଯୁଦ୍ଧ ଉପକରଣ ଯୋଗାଇଲେ ବି କିଛି ବି ଫରକ ପଡ଼ିବ ନାହିଁ ବୋଲି କହିଛି ରୁଷ। ଏସବୁକୁ ନେଇ ଆଜି ଆମେ ନଜର ପକାଇବା ଟୁଡେଜ୍ ବିଗ୍ ନ୍ୟୁଜ୍ରେ, ଆହୁରି ଭୟଙ୍କର ହେବ ଯୁଦ୍ଧ।
ଆଗକୁ ଆହୁରି ଭୟଙ୍କର ହେବ ଯୁଦ୍ଧ। ୟୁକ୍ରେନକୁ ସାମରିକ ସହାୟତାର ସୁଅ। ଆମେରିକାର 250 କୋଟି ଡଲାରର ପ୍ୟାକେଜ। ଯୁଦ୍ଧ ଯାନ, ଅସ୍ତ୍ରଶସ୍ତ୍ର, ରକେଟ ଯୋଗାଇଦେବ। ଫିନଲାଣ୍ଡ ଦେବ 400 ନିୟୁତ ୟୁରୋ। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକୁ ରୁଷର ନାଲି ଆଖି। ଟ୍ୟାଙ୍କ ଯୋଗାଇଲେ ପଡ଼ିବନି ଫରକ। କ୍ଲସ୍ଚିଭକା ଗ୍ରାମକୁ କବ୍ଜା କଲା ରୁଷ। ସୁରକ୍ଷା ପରିଷଦ ସହ ପୁଟିନଙ୍କ ଆଲୋଚନା। ରୁଷ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନକୁ ଛୁଟିଛି ସାମରିକ ସହାୟତାର ସୁଅ। ନାଟୋ, ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ଆମେରିକା ଅଧିକ ସହାୟତା ଯୋଗାଇବାକୁ ଆଗେଇ ଆସିଛନ୍ତି। ଆମେରିକା ପକ୍ଷରୁ 250 କୋଟି ଡଲାରର ସାମରିକ ସହାୟତା ଯୋଗାଇଦେବା ଲାଗି ଘୋଷଣା କରାଯାଇଛି। ଏହି ପ୍ୟାକେଜ ଅଧୀନରେ ଏହା ୟୁକ୍ରେନକୁ ସୈନ୍ୟ ବୁହା ନିବୁଜ ଗାଡ଼ି, ରକେଟ ଓ ଅନ୍ୟାନ୍ୟ ସାମରିକ ଉପକରଣ ଯୋଗାଇଦେବ। ରୁଷ ବିରୋଧରେ ଲଢ଼ିବା ପାଇଁ ୟୁକ୍ରେନ ଆହୁରି ଶକ୍ତିଶାଳୀ ହେଉ ବୋଲି ଦେଶ ଚାହୁଁଛି। ତେବେ ଆମେରିକା ଏଥର ଟ୍ୟାଙ୍କ ଯୋଗାଉନଥିବାରୁ ୟୁକ୍ରେନ ନିରାଶ ହୋଇଛି। ପେଣ୍ଟାଗନ ମୁତାବକ ଆମେରିକାର ଏହି ପ୍ୟାକେଜରେ 90ଟି ଷ୍ଟ୍ରାଇକର ଯୁଦ୍ଧ ଗାଡ଼ି, 59ଟି ଅତିରିକ୍ତ ବ୍ରାଡଲି ଇନଫାଣ୍ଟ୍ରି ଯୁଦ୍ଧ ଯାନ, ଆଭେଞ୍ଜର ଏୟାର ଡିଫେନ୍ସ ସିଷ୍ଟମ ଏବଂ ଛୋଟ ବଡ଼ ଅସ୍ତ୍ର ସାମିଲ ରହିଛି। ବିରାଟ ପଟୁଆରରେ ଏହି ଗାଡ଼ିଗୁଡ଼ିକୁ ୟୁକ୍ରେନ ମୁହାଁ ହେଉଥିବା କୁହାଯାଉଛି। ତେବେ ଏହାକୁ ମିଶାଇ ଆମେରିକା ପକ୍ଷରୁ ଅନେକ ଥର ସାମରିକ ସହାୟତା ୟୁକ୍ରେନକୁ ମିଳିଲାଣି। 2022 ଫେବୃଆରୀ 24ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଆମେରିକା ୟୁକ୍ରେନକୁ ସାମରିକ ସହାୟତା ପ୍ରଦାନ ଜାରି ରଖିଛି। ସଦ୍ୟ ପ୍ୟାକେଜକୁ ମିଶାଇ ଏହା ୟୁକ୍ରେନକୁ 2670 କୋଟି ଡଲାରର ସହାୟତା ପ୍ରଦାନ କଲାଣି। ଏହି ସହାୟତା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାକୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଫିନଲାଣ୍ଡ 400 ନିୟୁତ ୟୁରୋ ମୂଲ୍ୟର ସାମରିକ ସହାୟତା ୟୁକ୍ରେନକୁ ଯୋଗାଇବା ଲାଗି ଆଜି ଘୋଷଣା କରିଛି। ଏହାକୁ ମିଶାଇ ୟୁକ୍ରେନକୁ ପ୍ରାୟ 590 ନିୟୁତ ଡଲାରର ସହାୟତା ଦେଲାଣି ଫିନଲାଣ୍ଡ। ୟୁକ୍ରେନ ଯୁଦ୍ଧକୁ ରୁଷର ଅପରାଧିକ ଆକ୍ରମଣ ଭାବେ ଅଭିହିତ ପାଇଁ ଅନ୍ତର୍ଜାତୀୟ ରାଷ୍ଟ୍ର ଯେଉଁ ଗୋଷ୍ଠୀ ବନାଇଛନ୍ତି, ଆଜି ସେଥିରେ ବ୍ରିଟେନ ସାମିଲ ହୋଇଛି। ନାଟୋ ଓ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ୟୁକ୍ରେନକୁ ଅଧିକ ସହାୟତା କରୁଥିବାରୁ ରୁଷ କ୍ରୋଧାନ୍ୱିତ ହୋଇଛି। ଏହାଯୋଗୁଁ ଆଗକୁ ଭୟଙ୍କର ଯୁଦ୍ଧର ଆଶଙ୍କା ଉପୁଜିଛି। ୟୁକ୍ରେନକୁ ଆମେରିକା ଓ ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ସହାୟତା ବୃଦ୍ଧି ପାଉଥିବାରୁ ରୁଷ ଏହାକୁ ନିନ୍ଦା କରିଛି। ଏମିତିକି ୟୁକ୍ରେନକୁ ଯେତେ ଟ୍ୟାଙ୍କ ବା ଅନ୍ୟାନ୍ୟ ଯୁଦ୍ଧ ଉପକରଣ ଯୋଗାଇଲେ କିଛି ବି ଫରକ ପଡ଼ିବ ନାହିଁ ବୋଲି ଏହା କହିଛି। ରୁଷକୁ ତାହାର ଲକ୍ଷ୍ୟ ପୂରଣ ଦିଗରେ କେହି ବି ରୋକି ପାରିବେ ନାହିଁ। ଏହା ୟୁକ୍ରେନକୁ ନିଶ୍ଚିତ ପରାଜିତ କରିବ ବୋଲି ଶୁକ୍ରବାର କ୍ରେମଲିନ୍ ପକ୍ଷରୁ କୁହାଯାଇଛି। ରୁଷ ଆହୁରି କହିଛି ଯେ ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଯେଉଁ କୋଟି କୋଟି ଡଲାରର ସାମରିକ ସହାୟତା ଯୋଗାଉଛନ୍ତି, ସେଥିପାଇଁ ଦିନେ ସେମାନେ ଅନୁଶୋଚନା କରିବେ, କାରଣ ସେମାନଙ୍କର ଏହି ସହାୟତା ବ୍ୟର୍ଥ ଯିବ। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ଆମେ ବାରମ୍ବାର କହୁଛୁ ଯେ ଏଭଳି ସାମରିକ ଉପକରଣ ଯୋଗାଣ ବାସ୍ତବିକ ଭାବେ କୌଣସି କାମରେ ଲାଗିବ ନାହିଁ। ଏହାଦ୍ୱାରା କେବଳ ଯୁଦ୍ଧ ଲମ୍ବି ଚାଲିବ, ୟୁକ୍ରେନ ଓ ଏହାର ଲୋକଙ୍କ ପାଇଁ ସମସ୍ୟା ବଢ଼ାଇବ। Bureau report, MBC TV.
ଯେଉଁ ସ୍ଥିତିରେ ବର୍ତ୍ତମାନ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧକୁ ନେଇ ଚାଲିଛି, ସେବେ ଯଦି ଦେଖିବା ଯେଉଁ ହିସାବରେ ଆମେରିକା ତାର ସହାୟତା ପ୍ରଦାନ କରିଛି, ତା ସହିତ ଫିନଲ୍ୟାଣ୍ଡ ମଧ୍ୟ ସାମରିକ ସହାୟତା ପ୍ରଦାନ କରିବା ଆରମ୍ଭ କରିଦେଇଛି। ତେଣୁ ଏଥିରୁ କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି ଯୁଦ୍ଧ ଆଗକୁ ଆହୁରି ଜୋରଦାର ହେବ। କାରଣ ଯଦି ସ୍ଥିତି ଦେଖିବା, ଯେତେବେଳେ ଫେବୃଆରୀ ମାସରୁ 2022 ଫେବୃଆରୀରୁ ଏ ଯୁଦ୍ଧ ଆରମ୍ଭ ହେଲାଣି, ତାହା ଥମିବାର ନାଁ ନେଉନାହିଁ। ଯଦିଓ ମଝିରେ କିଛି ସମୟ ପାଇଁ ଆଲୋଚନା ହେଉଥିଲା ହୁଏତ ଯୁଦ୍ଧର ଅବସାନ ଘଟିବ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଉଭୟ ଆମେରିକା ହେଉ ବା ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଯେଉଁ ହିସାବରେ ସାମରିକ ସହାୟତା ପ୍ରଦାନ କରିବାରେ ଲାଗିଛନ୍ତି ଆମେରିକାକୁ ଏବଂ ଯାହା ପାଇଁ ମଧ୍ୟ ଘୋଷଣା ଆରମ୍ଭ କରିଦେଲେଣି, ଏଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି ଏଇ ଯୁଦ୍ଧର ସ୍ଥିତି ଆଗକୁ ଆହୁରି ଭୟାନକ ମଧ୍ୟ ହୋଇପାରେ। ବର୍ତ୍ତମାନ ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ପ୍ରଶାନ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ହିସାବରେ ଯୁଦ୍ଧ ଲାଗି ରହିଛି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ, ମଝିରେ କିଛି ଦିନ ପାଇଁ ମଧ୍ୟ କୁହାଯାଉଥିଲା ହୁଏତ ଯୁଦ୍ଧର ଅବସାନ ଘଟିବ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଫିନଲ୍ୟାଣ୍ଡ ଘୋଷଣା କରୁଛି ସାମରିକ ସହାୟତା, ଏପଟେ ଆମେରିକା ମଧ୍ୟ ସାମରିକ ସହାୟତା ପ୍ରଦାନ ନେଇ ଘୋଷଣା କରୁଛି। ତେଣୁ ଏଭଳି କ୍ଷେତ୍ରରେ ଆମେ କ'ଣ ଜାଣିବା କି ଆଶଙ୍କା ରହୁଛି କି ଆଗାମୀ ସମୟରେ ଏଇ ଯୁଦ୍ଧ ଆହୁରି ଭୟଙ୍କର ହେଇପାରେ?
ଡେଫିନେଟଲି। ଏବେ ଦେଖନ୍ତୁ, ଆପଣ ଯଦି ରଷିଆର ପ୍ରିପାରେସନ ଦେଖିବେ ବର୍ତ୍ତମାନ, ଏବେ ରଷିଆ ନ୍ୟୁ ଷ୍ଟ୍ରାଟେଜି ଆପ୍ଲାଏ କରୁଛି ଗୋଟେ ଫର୍ମିଡେବଲ ଭିକ୍ଟ୍ରି ପାଇଁ। ଆବଶ୍ୟକ ପଡ଼ିଲେ ସେ।
ଟିକେ ଅଟକାଇବାକୁ ଚାହିଁବି ଡକ୍ଟର ପ୍ରଶାନ୍ତ ସାହୁ, କିନ୍ତୁ ମୁଁ ସିଧାସଳଖ ଯିବାକୁ ଚାହିଁବି ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି ବୋଲି ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଯଦି ଦେଖିବା ଯେଉଁ ହିସାବରେ ଯେ ଆମେ ଆଲୋଚନା କରୁଛେ, ଯେଉଁ ସ୍ଥିତି ସାମ୍ନାକୁ ଆସିଛି ୟୁକ୍ରେନ୍ ଏବଂ ରୁଷକୁ ନେଇକି, ଯଦି ଦେଖିବା ଯେଉଁ ହିସାବରେ ଆମେରିକା ହଉ ବା ପାଶ୍ଚାତ୍ୟ ରାଷ୍ଟ୍ର ହଉ ବା ଫିନଲ୍ୟାଣ୍ଡ ମାନେ ଯେଉଁ ସାମରିକ ସହାୟତା ପ୍ରଦାନ କଲେଣି, ଏଭଳି କ୍ଷେତ୍ରରେ ଏଇ ଯୁଦ୍ଧର ରୂପରେଖ କ'ଣ ଆପଣ ଆଶଙ୍କା କରୁଛନ୍ତି?
ନାଇଁ, ଦେଖନ୍ତୁ ସୁଧାଂଶୁ, ଗୋଟେ କଥା ଯେ ପ୍ରକୃତରେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିନି। ଯୁଦ୍ଧ କରୁଛି ରୁଷ ସାଙ୍ଗରେ ଆମେରିକା ଏବଂ ତାର ମିତ୍ର ଶକ୍ତି, ୟୁରୋପିଆନ ୟୁନିୟନର ମିତ୍ର ଶକ୍ତି ମାନେ, ସେମାନେ ରୁଷ ସାଙ୍ଗରେ ପ୍ରକ୍ସି ୱାର କରୁଛନ୍ତି, ଛାୟା ଯୁଦ୍ଧ। ମାନେ ଓପେନଲି ଯୁଦ୍ଧ କରିପାରିବେନି ଟେକ୍ନିକାଲି, ତେଣୁ ଛାୟା ଯୁଦ୍ଧ। ଆପଣ ଦେଖିବେ 20 ତାରିଖର ଯୋଉ ଘୋଷଣା ଆମେରିକାର $2.5 billion, ବାରମ୍ବାର ଆମେରିକା କୁ ଜେଲେନ୍ସ୍କିକୁ ଆମେରିକା ଗ୍ରସ୍ତ, କଂଗ୍ରେସକୁ ଆଡ୍ରେସ କରିବା, ତାପରେ ରୁଷ ଆମେରିକା ବାରମ୍ବାର ସାମରିକ ସହାୟତା ଘୋଷଣା କରିବା, ଫିନଲାଣ୍ଡ ଆପଣ ଯେମିତି କହିଲେ ଘୋଷଣା କରିବା 400 ମିଲିୟନ ଡଲାର, ଏସବୁ କଥା ଇଣ୍ଡିକେଟ କରୁଛି ଯେ ରୁଷ ସାଙ୍ଗରେ ୟୁକ୍ରେନ ଯୁଦ୍ଧ କରୁନି, ରୁଷ ସାଙ୍ଗରେ ଆମେରିକା ତାର ମିତ୍ର ଶକ୍ତି ମାନେ ଯୁଦ୍ଧ କରୁଛନ୍ତି।
ଆମର ଫ୍ରେମ୍ ଓକେ ଅଡ଼ିଓ।
ରୁଷ ଗୋଟେ ମାନେ ପୃଥିବୀର ଅନ୍ୟତମ ବୃହତ ଶକ୍ତି, ତାକୁ ତାର ମଥା ନମିତ କରିବା ପାଇଁ ଏଇଟା ଯୋଜନା କରିଛନ୍ତି। କଥାଟା ଆଉ ଯୁଦ୍ଧ କେହି ଚାହାନ୍ତିନି ବର୍ତ୍ତମାନ ପୃଥିବୀରେ। ପୃଥିବୀର 800 ଯୋଉ ଇଏ କୋଟି ଲୋକ କେହି ଯୁଦ୍ଧ ଚାହାନ୍ତିନି, ସମସ୍ତେ ଶାନ୍ତି ଚାହାନ୍ତି। କିନ୍ତୁ ଆମେରିକା ତାର ମିତ୍ର ଶକ୍ତି ଚାହିଁଥିଲେ ଯୁଦ୍ଧର ବିଭୀଷିକାକୁ କମେଇ ଦେଇ ପାରିଥାନ୍ତେ ବା ଯୁଦ୍ଧ ବନ୍ଦ କରିପାରିଥାନ୍ତେ। କାହିଁକି କରୁନାହାନ୍ତି? ମାନେ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରେ କେବଳ ନିନ୍ଦା ପ୍ରସ୍ତାବ ଆଣିଲେ ହବନି, ଯୁଦ୍ଧର ସିଜ୍ ଫାୟାର ପାଇଁ ଶାନ୍ତି ପ୍ରସ୍ତାବ ଆଣିବା ଦରକାର। ଆପଣ ଯୁଦ୍ଧ ଜଣକୁ ଗୋଟେ ରାଷ୍ଟ୍ରକୁ କଣ୍ଡେମ କରିବା ଅପେକ୍ଷା ସେଇଟା ଯଦି ଶାନ୍ତି ପ୍ରସ୍ତାବ ଦେବେ, ସିଜ୍ ଫାୟାର ଉଦ୍ୟମ କରିବେ, ତାହେଲେ ଯୁଦ୍ଧ ପ୍ରଶମିତ ହବ। ଆପଣ ଚାହୁଁନାହାନ୍ତି ଯୁଦ୍ଧକୁ କମେଇବା ପାଇଁ। ଆଉ ଚାହିଁଥିଲେ ଆମେରିକା ତାର ମିତ୍ର ଶକ୍ତି ୟୁକେ ହଉ, ଇଏ ହଉ, ମାନେ ଆମେରିକା ହଉ କି ଜର୍ମାନୀ ହଉ, ଯୋଉମାନେ ଅଛନ୍ତି ୟୁରୋପରେ, ସମସ୍ତେ ଚାହାନ୍ତି ଯୁଦ୍ଧ ଚାଲୁ। ଯୁଦ୍ଧ ଚାଲିଲେ ଆଉ ଆମେରିକା ତାର ମିତ୍ର ଶକ୍ତି ବିରୁଦ୍ଧରେ କିଏ ହେଇଗଲେ ଭଏସ ଉଠେଇ ପାରିବେନି ବା ସ୍ୱର ଉଠେଇ ପାରିବେନି। ସେମାନେ ଯେତେ ଅନ୍ୟାୟ କରୁଛନ୍ତି, ଆପଣ ରେକର୍ଡ ଦେଖନ୍ତୁ ପୃଥିବୀ ଇତିହାସକୁ, କେତେ ଥର ଏମାନେ ଅନ୍ୟାୟ ଭାବେ ବିଭିନ୍ନ ଦେଶ ଉପରେ ଆକ୍ରମଣ କରିଛନ୍ତି। ତାର ଉତ୍ତର କିଏ ଦେବ? ଏତେ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମୃତ୍ୟୁ ବରଣ କରିଛନ୍ତି, ତା ପାଇଁ କିଏ ଆକାଉଣ୍ଟେବୁଲ ହବ? ମୁଁ କହୁନି ରୁଷ ସପକ୍ଷରେ କହୁନି ବା ରୁଷର କିଛି ଭୁଲ ନାହିଁ ବୋଲି କହୁନି, ରୁଷର ଭୁଲ ଥାଇପାରେ, କିନ୍ତୁ ତା ବୋଲି ଗୋଟେ ଦିଟା ଗୋଟେ ମାନେ ଦୁର୍ବଳ ରାଷ୍ଟ୍ର ଆଉ ଗୋଟେ ସବଳ ରାଷ୍ଟ୍ର ଯେତେବେଳେ ଯୁଦ୍ଧର ବିଭୀଷିକା ମଧ୍ୟରେ ଅଛନ୍ତି, ଯୁଦ୍ଧରେ ଶାନ୍ତି ପ୍ରସ୍ତାବ ଆଣିବା ବଦଳରେ, ସିଜ୍ ଫାୟାର ଉଦ୍ୟମ କରିବା ବଦଳରେ ଆପଣ ଯୁଦ୍ଧକୁ ଯଦି ବଢେଇବେ, ତାହେଲେ ଯୁଦ୍ଧ କେବେ କମିବନି। ଆପଣ ବାରମ୍ବାର ଟ୍ୟାଙ୍କର ଯୋଗେଇବେ, ମାରଣାସ୍ତ୍ର ଯୋଗେଇବେ, ରକେଟ ଲଞ୍ଚର ଯୋଗେଇବେ, ତାହେଲେ ଯୁଦ୍ଧ କେବେ ବନ୍ଦ ହବ? ତେଣୁ କଥାଟା ହଉଛି ଯେ ଏତେ ଦିନ ଧରି ଯୋଉ ଯୁଦ୍ଧ ଚାଲିଲା, ଯୁଦ୍ଧକୁ ଆମେରିକା ତାର ମିତ୍ର ଶକ୍ତି ଚାହିଁଲେ କେବେଠୁ ବନ୍ଦ କରିପାରିଥାନ୍ତେ। ପୃଥିବୀର ଅନ୍ୟାନ୍ୟ ଦେଶ, ଭାରତ, ଚାଇନା ଏବଂ ଅନ୍ୟାନ୍ୟ ଦେଶର ସହାୟତା ନେଇକରି ଯୁଦ୍ଧ ବନ୍ଦ କରିବା ଉଦ୍ୟମ କରିଥାନ୍ତେ। ଆଉ ଯୁଦ୍ଧ ବନ୍ଦ କରିବା ପରିବର୍ତ୍ତରେ ଏମାନେ ଯୁଦ୍ଧକୁ ଉସ୍କାଇଛନ୍ତି ବୋଲି ଅନ୍ୟ ଭାଷାରେ ଆମେ କହିଛୁ।
ତେବେ ଆମେ କହିପାରିବା ଯେଉଁ ହିସାବରେ ଆମେରିକା ଚାହୁଁଛି ଏଇ ଫାଇଦା ନେବା ପାଇଁ ଯଦି ରୁଷ ବିରୁଦ୍ଧରେ ଗୋଟେ, ତେବେ ଆମେ କହିପାରିବା ୟୁକ୍ରେନ ଯେଉଁ ହିସାବରେ ଯୁଦ୍ଧ ବର୍ତ୍ତମାନ ଜାରି ରଖିଛି, ଏଥିରେ ୟୁକ୍ରେନର କ'ଣ ଫାଇଦା ରହିବ ଭାବୁଛନ୍ତି ଆପଣ? ସୁଦର୍ଶନ ଛୋଟରାୟ, ଯଦି ଦେଖିବା ଆମେରିକା ଯେଉଁ ହିସାବରେ ସାମରିକ ସହାୟତା ପ୍ରଦାନ କରୁଛି ଏବଂ ଯାହା କହୁଛନ୍ତି ଆପଣ, ଆମେରିକା ଚାହୁଁଛି ଏ ଯୁଦ୍ଧ ଆଗକୁ ବଢ଼ୁ ବୋଲି, ତେବେ ୟୁକ୍ରେନ ଭଳି ଗୋଟିଏ ଦେଶ ଏହାଦ୍ୱାରା ସେ ବଳି ପଡ଼ିଯାଉନି ତ?
ୟୁକ୍ରେନକୁ ଯୁଦ୍ଧ ଆରମ୍ଭରୁ ହିଁ ବଳି ପକେଇ ସାରିଲେଣି। ୟୁକ୍ରେନ ଲୋକଙ୍କୁ ଯୁଦ୍ଧ ବିଭୀଷିକା ଭିତରୁ କିଏ ଠେଲି ଦେଇଛି? ରୁଷ ଯଦି ଆକ୍ରମଣ କରିଛି, ଆକ୍ରମଣ ଜବାବ ଯେ ଆପଣ ଗୋଟେ ଜିନିଷ, ପୋଲିସର ଜବାବ ପୋଲିସ ନୁହଁ, ହିଂସାର ଜବାବ ହିଂସାରେ ନୁହଁ, ସେଟା ଶାନ୍ତିରେ ସମାଧାନ କରିବା ପାଇଁ ୟୁନାଇଟେଡ ନେସନ୍ସ କାହିଁକି ଅଛି? ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ କାହିଁକି ଅଛି? ପୃଥିବୀର ବିଭିନ୍ନ ଦେଶ କାହିଁକି ଅଛନ୍ତି? ଦେଶ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା କରିବା ଉଦ୍ୟମ ମାନେ କରିବା ପରିବର୍ତ୍ତେ ଆପଣ ଯଦି ଯୁଦ୍ଧକୁ ଉସ୍କାଇବେ, ଆପଣ what does it indicate? ଆପଣ $2.5 billion ଘୋଷଣା କରୁଛନ୍ତି, that too clearly ସାମରିକ ସହାୟତା। What does it mean? ସାମରିକ ସହାୟତା ମାନେ ଗୋଟେ ଦେଶକୁ, ଗୋଟେ ରାଷ୍ଟ୍ରକୁ ଯୁଦ୍ଧର ବିଭୀଷିକା ଭିତରକୁ ଠେଲିଦେବା ବା ଯୁଦ୍ଧକୁ ଉସ୍କେଇବା। ଏଇଟା ଯଦି ଆପଣଙ୍କର ପ୍ରବୃତ୍ତି ରହିବ, ଆପଣଙ୍କର ଅବଜେକ୍ଟିଭ ରହିବ, ଯୁଦ୍ଧ କେବେ ଶାନ୍ତି ହବନି। କଥାଟା ହଉଛି, ଆଜିର ଦିନରେ ସିଜ୍ ଫାୟାର ଉଦ୍ୟମ କରିବା ହଉଛି, ଯୁଦ୍ଧ ବିରତି ଘୋଷଣା କରିବା ସବୁଠୁ ବଡ ଉଦ୍ୟମ। ଆଇଦର ରୁଷକୁ ଉପରେ ଆନ୍ତର୍ଜାତିକ ଚାପ ପକେଇବା ଦରକାର, ୟୁକ୍ରେନ ଉପରେ ଆନ୍ତର୍ଜାତିକ ଚାପ ପକେଇବା ଦରକାର ବା ଉଭୟ ଦେଶ ଉପରେ ଆନ୍ତର୍ଜାତିକ ଚାପ ପକେଇବା ଦରକାର ଯେ ଆପଣମାନେ ତୁରନ୍ତ ଯୁଦ୍ଧ ବିରୋଧୀ ଘୋଷଣା।
ଆପଣ ଭାବୁଛନ୍ତି ଏପର୍ଯ୍ୟନ୍ତ ଆନ୍ତର୍ଜାତିକ ଚାପ ପଡ଼ିପାରୁନାହିଁ ଭାବୁଛନ୍ତି ଆପଣ? ଏପର୍ଯ୍ୟନ୍ତ ଏତେ ଦିନ ହେଲାଣି ଯୁଦ୍ଧ ଚାଲିଲାଣି, ଆନ୍ତର୍ଜାତିକ ଚାପ ସେ ହିସାବରେ ପଡୁନାହିଁ?
ମତେ କୁହନ୍ତୁ ସୁଧାଂଶୁ, କୋଉ ଗୋଟେ ଦେଶ ଇଣ୍ଡିପେଣ୍ଡେଣ୍ଟଲି କ୍ଲିୟରଲି କହିଛି ଯେ ଯୁଦ୍ଧ ବିରତି ଘୋଷଣା କରାଯାଉ? କୋଉ ଦେଶ ଅନ୍ତର୍ଜାତିକ ଚାପ, ଅନ୍ତର୍ଜାତିକ ସ୍ତରରେ କିଏ ନେତୃତ୍ୱ ରହୁଛି? ଆଜିର ଦିନରେ ୟୁନାଇଟେଡ ନେସନ୍ସରେ କିଏ ନେତୃତ୍ୱ ରହୁଛି? ୟୁନାଇଟେଡ ନେସନ୍ସକୁ ଯିଏ ଅଧିକ ଫାଇନାନ୍ସିଆଲି ସପୋର୍ଟ କରୁଛି, ତାର ସେ ରହୁଛି। ଗୋଟେ ସମୟରେ ରୁଷ ଥିଲା, ଆଜି ଚାଇନା ବି ଦଉଛି। କଥାଟା ହଉଛି, ପୃଥିବୀର ଯୋଉ ବୃହତ ଶକ୍ତି ଅଛନ୍ତି, ରୁଷ, ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ।
ଟିକେ ଅଟକାଇବାକୁ ଚାହିଁବି ଶ୍ରୀ ସୁଦର୍ଶନ ଛୋଟରାୟ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ମୋ ସହିତ ବର୍ତ୍ତମାନ ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି। ଡକ୍ଟର ସାହୁ, ବାସ୍ତବରେ ଏଇ ଯୋଉ ସ୍ଥିତି ସାମ୍ନାକୁ ଆସୁଛି, ଯାହା କଥା କହୁଥିଲେ ସୁଦର୍ଶନ ଛୋଟରାୟ କି ସିକ୍ୟୁରିଟି କାଉନସିଲ କ'ଣ କରୁଛି, ଆନ୍ତର୍ଜାତିକ ଚାପ କାହିଁ ସୃଷ୍ଟି ହେଉନି, କାରଣ ଯାହା ଜଣାପଡ଼ୁଛି ବେଶୀ ଉସ୍କା ଯାଉଛି କିଭଳି ଯୁଦ୍ଧ ଆଗକୁ ବଢ଼ୁ ବୋଲି। ଯେଉଁ ହିସାବରେ ସାମରିକ ସହାୟତା ଆମେରିକା ପ୍ରଦାନ କରୁଛି, ଏପଟେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସାମରିକ ସହାୟତା ପ୍ରଦାନ କରୁଛନ୍ତି, କୋଉଠି ନା କୋଉଠି ଲାଗୁଛି ଆହୁରି ଉସ୍କାଉ ଯାଉଛି ବା ଆହୁରି ଆଗକୁ କେମିତି ବଢ଼ୁ ଯୁଦ୍ଧ ସେମାନେ ସବୁ ଚାହୁଁଛନ୍ତି। ବାସ୍ତବରେ ଏଇ ଯେଉଁ ଦିଗ ଆମେ ଦେଖୁଛେ, ଏହା କେତେ ଗ୍ରହଣଯୋଗ୍ୟ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସିଚୁଏସନ୍ ଗ୍ରାଉଣ୍ଡରେ ଅଛି, ଏଥିରୁ ଜଣାପଡ଼ୁଛି ଯେ ଉଭୟ ପାର୍ଟି, ଗୋଟେ ପଟେ ରଷିଆ ଆଉ ଗୋଟେ ପଟେ ୟୁକ୍ରେନ୍ ସହିତ ଅଦର ନାଟୋ ମେମ୍ବର, ଯେଉଁମାନେ ୟୁକ୍ରେନ୍କୁ ବର୍ତ୍ତମାନ ବିଭିନ୍ନ ଫର୍ମାଟ୍ରେ ହେଲ୍ପ କରୁଛନ୍ତି, arms, ammunitions, monetary help and other supplies, logistics, etcetera etcetera, even military training, satellite services ସବୁ ଗୁଡ଼ାକ ଦେଉଛନ୍ତି।
ବର୍ତ୍ତମାନ କଥା ହେଉଛି ଯେ ଉଭୟ ଯାକ ବର୍ତ୍ତମାନ ଟ୍ରାପ୍ଡ ହେଇଛନ୍ତି। ରଷିଆ ୟୁକ୍ରେନରେ ୱାରରେ ଟ୍ରାପ୍ ହେଇଛି, ଇଭିନ୍ ନାଟୋ ଫୋର୍ସେସ୍ ମଧ୍ୟ ୟୁକ୍ରେନ ୱାରରେ ଟ୍ରାପ୍ ହେଲେଣି। ଆପଣ ଦେଖିବେ, ଲାଷ୍ଟ 2 ସପ୍ତାହ ଧରିକିରି ନାଟୋ ଭିତରେ ଗୋଟେ ଡେଫିନାଇଟ୍ ଡିଭିଜନ କ୍ରିଏଟ୍ ହେଇଛି।
ଓକେ।
ଏବେ ଆପଣ ଦେଖନ୍ତୁ, ଗୋଟେ ଆବ୍ରାମ ଟ୍ୟାଙ୍କ ଯେଉଁ ୟୁଏସ୍ଏର, ସେଇଟା ସପ୍ଲାଇ ହେବାର ଥିଲା, ତାକୁ ବର୍ତ୍ତମାନ ହଲ୍ଟ କରି ରଖାହେଇଛି। ଲିଓପର୍ଡ 2 ଟ୍ୟାଙ୍କ, ଯେଉଁଟା ଜର୍ମାନୀର ମୋଷ୍ଟ କୋଭେଟେଡ୍ ଆଉ ସୋଫିଷ୍ଟିକେଟେଡ୍ ଟ୍ୟାଙ୍କ ଜର୍ମାନୀର, ସେଇଟା ବି ସପ୍ଲାଏ ହେବାର ଥିଲା। ବର୍ତ୍ତମାନ ଜର୍ମାନୀ ଗୋଟେ କଣ୍ଡିସନ ପୁଟ୍ କରୁଛି, ଯଦି ୟୁଏସ୍ଏ ଆବ୍ରାମ ଟ୍ୟାଙ୍କ ସପ୍ଲାଏ କରେ, ତାପରେ ଯାଇକି ଆମେ କରିବୁ। ତେଣୁ ସେଠାରେ କଣ୍ଡିସନ ଆଟାଚ୍। ବର୍ତ୍ତମାନ ଗତକାଲି ପାଖାପାଖି ନାଟୋର ସବୁ ଡିଫେନ୍ସ ଆନାଲିଷ୍ଟ ଆଉ ଯେଉଁମାନେ ଡିଫେନ୍ସ ଲିଡର୍ସ, ସେମାନେ ସବୁ ବର୍ତ୍ତମାନ ଗୋଟେ ମିଟିଂ କରିକିରି ଜର୍ମାନକୁ କନଭିନ୍ସ କରୁଛନ୍ତି ଯେ ଟ୍ୟାଙ୍କ ଜଲ୍ଦି ସପ୍ଲାଏ କରିବା ପାଇଁ। ତେଣୁ ବର୍ତ୍ତମାନ କଥା ହେଉଛି, ନାଟୋ ଭିତରେ ଗୋଟେ ଡେଫିନେଟ୍ ଡିଭିଜନ କ୍ରିଏଟ୍ ହେଲାଣି। ଖାସ କରିକିରି ଯଦି ଆମେ ନାଟୋର ଲିଡରସିପ୍ କଥାକୁ ମାଇନସ୍ କରି ଦେଖିବା, ନାଟୋ କଣ୍ଟ୍ରିଜ୍ ମାନଙ୍କରେ ଯେଉଁ ପବ୍ଲିକ, ଜେନେରାଲ ପବ୍ଲିକ ଅଛନ୍ତି, ଯେଉଁ ସିଭିଲିଆନ ମାନେ ଅଛନ୍ତି, ଏଇ ଯୁଦ୍ଧର ଡାଇରେକ୍ଟ ଇମ୍ପାକ୍ଟ ତାଙ୍କ ଉପରେ ପଡ଼ୁଛି ଏବଂ ଏ ଯୁଦ୍ଧର ଡାଇରେକ୍ଟ ଶିକାର ସେମାନେ ହେଇଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଜାଣିଛନ୍ତି ରସିଆନ ଅଏଲ୍ ଆଉ ଗ୍ୟାସ୍ ସପ୍ଲାଏ ନ ହେବାରୁ କେଉଁ ପ୍ରକାର ଏନର୍ଜି କ୍ରାଇସିସ୍ କ୍ରିଏଟ୍ ହେଇଛି ୱେଷ୍ଟର୍ଣ୍ଣ ୟୁରୋପରେ। ଆପଣ ମୋତେ କୁହନ୍ତୁ ଯେ କେଉଁ ଲେବୁଲର inflation, double digit inflation, double digit inflation ବୋଇଲେ କେଉଁ କେଉଁ କଣ୍ଟ୍ରିରେ, ଜର୍ମାନୀ ଫର୍ମାନୀ ସବୁ 13%, 12%, 13.5% କ୍ରସ୍ କଲାଣି। ଇକୋନୋମି ଗ୍ରୋ କରୁନାହିଁ, ଟେକ୍ନିକାଲି ଇକୋନୋମି ରିସେସନକୁ ଯାଇସାରିଲାଣି, ମାର୍କେଟରେ ଡିମାଣ୍ଡ ନାହିଁ, ଗ୍ରୋଥ ହେଉନାହିଁ, ତା ଉପରେ 13%ର ଇନଫ୍ଲାସନ୍। ଆପଣ ଜାଣନ୍ତୁ, ବର୍ତ୍ତମାନ ଆପଣ ଯଦି ୟୁକେରେ ଏକ୍ଜାମ୍ପଲ୍ ନେବେ, ୟୁକେରେ ଇଲେକ୍ଟ୍ରିକ୍ ବିଲ୍ ଯଦି ଆମେ ଗୋଟେ ମେଟ୍ରିକ୍ସ ନେଇକି ଦେଖିବା, ତାହେଲେ ଯେଉଁଠି 100 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ପଡ଼ୁଥିଲା, ସେଇଟା ବର୍ତ୍ତମାନ 350 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ପଡ଼ୁଛି। ପାଖାପାଖି ଅଢ଼େଇ ଗୁଣ, ତିନି ଗୁଣ ପ୍ଲସ୍ ଇଲେକ୍ଟ୍ରିକ୍ ବିଲ୍ ପଡ଼ୁଛି। ତେଣୁ ବର୍ତ୍ତମାନ ଏଇଥିରୁ ଆପଣ ଇମାଜିନ୍ କରନ୍ତୁ, ଯଦି ପ୍ରପର ଏନର୍ଜି ସପ୍ଲାଏ ନ ହେବ, ତାହେଲେ ପ୍ରଡକ୍ସନ୍ ଆଫେକ୍ଟେଡ୍ ହେବ, କାହିଁକିନା ଇଣ୍ଡଷ୍ଟ୍ରି ପୁଣି କେମିତି ଚାଲିବ? ଯଦି ଇଣ୍ଡଷ୍ଟ୍ରି ମାନେ ଅପ୍ଟିମାଲ ଲେଭେଲରେ ଚାଲିପାରିବନି।
ମୁଁ ସେତିକି ବୁଝିବି, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସାମରିକ ସହାୟତା ଆମେରିକା ଘୋଷଣା କରୁଛି, ଏପଟେ ଫିନଲାଣ୍ଡ ଘୋଷଣା କରୁଛି, ଆଉ ଏପଟେ ଆପଣ କହୁଛନ୍ତି ନାଟୋରେ ଫାଟ ମଧ୍ୟ ଦେଖାଗଲାଣି, ତେବେ ଏସବୁ ଦିଗ ପଛର ମୂଳ ଲକ୍ଷ୍ୟ କ'ଣ ଜଣାପଡୁଛି?
ନାଇଁ, ଦେଖନ୍ତୁ, ମୁଁ ଯେମିତି ଆରମ୍ଭରୁ କହିଲି, ଇଏ ବର୍ତ୍ତମାନ ଗୋଟିଏ ଇଗୋର ଲଢ଼ାଇ, ମାନେ ଯୁଦ୍ଧର ଅଳ୍ପ ଦିନ ପରେ ଲଢ଼େଇଟା ଇଗୋକୁ ପଳେଇ ଯାଇଛି।
ଓକେ।
ଏଥିରେ କିଛି ଜିଓ ଷ୍ଟ୍ରାଟେଜିକ୍ ଆଚିଭମେଣ୍ଟ ମୁଁ ଭାବୁଛି ଯଦି ରଷାର କିଛି ହେଇପାରେ, ଯଦି ଏ ଯୁଦ୍ଧକୁ ରଷା କନଭିନ୍ସିଂଲି ଜିତେ, ତାହେଲେ କିଛି ଜିଓ ଷ୍ଟ୍ରାଟେଜିକ୍ ଆଚିଭମେଣ୍ଟ ରଷାର ହେଇପାରିବ।
ହଁ।
କିନ୍ତୁ ୟୁକ୍ରେନର କ'ଣ ଆଚିଭମେଣ୍ଟ ଏଥିରେ ହେବ ଏବଂ ଖାସ କରିକିରି ଯେଉଁ ଅଦର ନାଟୋ କଣ୍ଟ୍ରିଜ୍, ଖାସ କରି ୱେଷ୍ଟ ୟୁରୋପିଆନ୍ କଣ୍ଟ୍ରିଜ୍, ଯେଉଁମାନେ ନାଟୋର strong members like UK, like Germany, like France, Poland, ଏମାନଙ୍କର ଗ୍ରୀସ୍ ହେଲା, ପର୍ଚୁଗାଲ ହେଲା, ବେଲଜିୟମ ହେଲା, ଏମାନଙ୍କର କ'ଣ ଜିଓ ଷ୍ଟ୍ରାଟେଜିକ୍ ଆଚିଭମେଣ୍ଟ ହେବ?
ହଁ।
କାହିଁକି ନା ଆପଣ ଦେଖନ୍ତୁ, ଲଙ୍ଗ ରନ୍ରେ ଆପଣ ଏକଥା ଧରିକି ଚାଲନ୍ତୁ, Russia is not going to be defeated. ଆପଣ ରଷା ବର୍ତ୍ତମାନ ଥିଏଟର ଅଫ୍ ୱାର୍ ହେଲା ୟୁକ୍ରେନ୍, ଯାହା କ୍ଷତି ହେଉଛି ୟୁକ୍ରେନରେ ହେଉଛି ଏବଂ ସେଇଟା ଯଦି ଆଉ ୱେଷ୍ଟୱାର୍ଡ ମୁଭମେଣ୍ଟ ହୁଏ, ତାହେଲେ ସେ ଅଦର କଣ୍ଟ୍ରିଜକୁ ମଧ୍ୟ ଯିବ।
ହୁଁ ହୁଁ ନିଶ୍ଚୟ।
ଦରକାର ପଡ଼ିଲେ ପୋଲାଣ୍ଡ, ଦରକାର ପଡ଼ିଲେ ଫିନଲାଣ୍ଡ ଇତ୍ୟାଦି ଇତ୍ୟାଦି ତାର କଭରେଜରେ ଆସିବେ।
ହଁ।
ତେଣୁ ମୋର କହିବା କଥା ଯେ in the end of the day ୟୁକ୍ରେନର ତ କିଛି ଆଚିଭମେଣ୍ଟ ହେବାର ନାହିଁ, ଆଟଲିଷ୍ଟ ଯାହା ଆଚିଭମେଣ୍ଟ ହେବାର ଅଛି ହୁଏତ ନାଟୋର ଆଚିଭମେଣ୍ଟ କିଛି ହେଇପାରେ।
ହଁ, ସେଥିପାଇଁ ମୁଁ କହିଲି ୟୁକ୍ରେନକୁ ବଳି ପକାଯାଉଛି କି?
ନାଇଁ, ୟୁକ୍ରେନ ତ ବଳି ଡେ ୱାନ୍ରୁ ପଡ଼ିଛି।
ଓକେ।
ୟୁକ୍ରେନ ଡେ ୱାନ୍ରୁ ବଳି ପଡ଼ିଛି। କାହିଁକି ନା ୟୁକ୍ରେନ ଲିଡରସିପ୍ ଯିଏ ଜେଲେନ୍ସ୍କି ଅଣ୍ଡରରେ, ଆମେ ଦେଖୁଛନ୍ତି ଯେ ସେମାନଙ୍କର କନସେପ୍ଟ ଅଫ୍ ନ୍ୟାସନାଲ ସିକ୍ୟୁରିଟି ବିଲକୁଲ ନାହିଁ। ଇଏ ହେଉଛି ଜେଲେନ୍ସ୍କି ଆଉ ତାଙ୍କର ଗ୍ରୁପ ଅଫ୍ ଡିସିସନ ମେକର୍ସ, ଯେଉଁମାନେ ଫରେନ୍ ପଲିସି ତିଆରି କରୁଛନ୍ତି, they are a group of selfish people. ସେମାନେ ଗୋଟେ କଣ୍ଢେଇ ହେଇକିରି ବା ଗୋଟେ କ୍ୟାନନ୍ ଫୋଡର ହେଇକିରି ଆମେରିକାର ବା ନାଟୋ କଣ୍ଟ୍ରିଜର ଡାଇରେକ୍ସନରେ ଡ୍ୟାନ୍ସ କରୁଛନ୍ତି। ନ୍ୟାସନାଲ ସିକ୍ୟୁରିଟିର କିଛି କନସେପ୍ଟ ନାହିଁ, ଫରେନ୍ ପଲିସିର କିଛି କନସେପ୍ଟ ନାହିଁ। In the end of the day ମୋର କହିବା କଥା, ୟୁକ୍ରେନର ଆଚିଭମେଣ୍ଟ କ'ଣ, ଏ ବିଷୟରେ କାହିଁକି ଏବେ ତର୍ଜମା ହେଉଛି? ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ ପ୍ରେସ୍ ଅଛି, ସେମାନେ ୟୁକ୍ରେନ ସିଭିଲିଆନ ମାନଙ୍କର କ'ଣ ମତାମତ ସେ ବିଷୟରେ ବିଲକୁଲ କିଛି ରିପୋର୍ଟ ପବ୍ଲିଶ କରୁନାହାନ୍ତି।
ଓକେ।
ଆଉ ଏଣ୍ଟାୟାର ଇନଫର୍ମେସନ ୱାରଫେୟାରଟା ଡମିନେଟେଡ୍ ବାଇ ୱେଷ୍ଟର୍ଣ୍ଣ ମିଡ଼ିଆ। ତେଣୁ ୟୁକ୍ରେନିଆନ ସିଭିଲିଆନ
ଯଦି ନାଟୋରେ ବର୍ତ୍ତମାନ ଫାଟ ଦେଖାଗଲା ଆପଣ କହୁଛନ୍ତି, ତାହେଲେ ୟୁକ୍ରେନ ତ ବୁଝିଯିବା ଦରକାର, ମୋ ପଛରେ କେବଳ ଆମେରିକା ଛାଡ଼ିଦେଲେ ଆଉ କିଛିଟା ପାଶ୍ଚାତ୍ୟ ରାଷ୍ଟ୍ରକୁ ଛାଡ଼ିଲେ ମୋ ପଛରେ ଆଉ କେହି ନାହାନ୍ତି।
ମୁଁ ଯେମିତି କହିଲି, ଆପଣଙ୍କର ଏ ଯୋଉଟା ଆପଣ କହୁଛନ୍ତି ବୁଝିଯିବା ଦରକାର, ଏ କଥା ସେତେବେଳେ ଆସିବ ଯେତେବେଳେ ଆପଣଙ୍କର କନସେପ୍ଟ ଅଫ ନେସନହୁଡ ରହିବ, ଯେତେବେଳେ ଆପଣଙ୍କର କନସେପ୍ଟ ଅଫ ନ୍ୟାସନାଲିଜିମ ରହିବ।
ହଁ। ଓକେ।
ଆପଣ କ'ଣ ପାଇଁ ୱାର୍ଲଡରେ ସର୍ଭାଇଭ କରୁଛନ୍ତି?
ଓକେ।
କୌଣସି army, no army fights to the last soldier.
କୌଣସି ଆର୍ମି ଶେଷ ସୈନିକ ପର୍ଯ୍ୟନ୍ତ ଯୁଦ୍ଧ କରେ ନାହିଁ। ପ୍ରଥମ କଥା ହେଲା ୟୁରୋପିଆନ ସିକ୍ୟୁରିଟି ଫାଷ୍ଟ। ଯଦି ୟୁକ୍ରେନ୍ ଲିଡରସିପ୍ ଆମେ ଦେଖିବା, ସେମାନଙ୍କର ୟୁକ୍ରେନ୍ର ସିକ୍ୟୁରିଟି କ'ଣ ତାକୁ ଆଗେ ଡିଫାଇନ୍ କରିବାର ଥିଲା। ୟୁକ୍ରେନ୍ର ନ୍ୟାସନାଲ ଗୋଲ୍ କ'ଣ, ନ୍ୟାସନାଲ ସିକ୍ୟୁରିଟିର ଗୋଲ୍ କ'ଣ, ତାକୁ ଡିଫାଇନ୍ କରିବାର ଥିଲା। ରଷିଆ ସହିତ ସେମାନେ ଫ୍ରେଣ୍ଡଲି ରିଲେସନ ରଖିବାକୁ ଚାହୁଁଛନ୍ତି ବା ଏନିମିଟି ରିଲେସନ ରଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଡିଫାଇନ୍ କରିବାର ଥିଲା। ଆପଣ ବର୍ତ୍ତମାନ ଧରିକି ଚାଲନ୍ତୁ, ଏବେ ଯେମିତି ଆପଣ ପାକିସ୍ତାନ କଥା ଦେଖନ୍ତୁ। ପାକିସ୍ତାନ ଯଦି ଇଣ୍ଡିଆକୁ ଶତ୍ରୁ ବୋଲି ଭାବିଲା ଲାଷ୍ଟ 70 years, 75 years, ଆଜିର ଡେଟ୍ରେ ପାକିସ୍ତାନର ଅବସ୍ଥା କ'ଣ ଦେଖନ୍ତୁ। ସେମିତିଆ ଯଦି ବାଂଲାଦେଶ ଇଣ୍ଡିଆକୁ ଶତ୍ରୁ ବୋଲି ଭାବିବ, ତାହେଲେ ତାଙ୍କର ଅବସ୍ଥା କ'ଣ ହେବ? ନେପାଳ ଯଦି ଭାବିବ, ତାହେଲେ ତାଙ୍କ ଅବସ୍ଥା କ'ଣ ହେବ? ଇଭିନ୍ ଚାଇନା ବି ଯଦି ଇଣ୍ଡିଆକୁ ତାର ଶତ୍ରୁ ବୋଲି ଭାବିବ, ତାହେଲେ ଇଣ୍ଡୋ ଚାଇନା ରିଲେସନସିପ୍ ଆଉ ଦୁଇଟା କଣ୍ଟ୍ରିର ଏକ୍ଜିଷ୍ଟେନ୍ସ ନେଗେଟିଭ ହିଁ ଡେଫିନେଟଲି ହେବ। ତେଣୁ ମୋର କହିବା କଥା, ୟୁରୋପିଆନ ସିକ୍ୟୁରିଟି ରଷିଆକୁ ମାଇନସ୍ କରି ହେଇପାରିବ ନାହିଁ। ମୁଁ ଆପଣଙ୍କୁ ମନେ ପକେଇ ଦିଏ, ଯେତେବେଳେ ବିଲ୍ କ୍ଲିଣ୍ଟନ ପାୱାରରେ ଥିଲେ, ତାଙ୍କର ଲାଷ୍ଟ ମନ୍ଥସ୍ ଗୁଡ଼ାକରେ ସେ କଥା, କୋଲ୍ଡ ୱାର ସରିଗଲା, ସବୁ ଜିନିଷର ସମାଧାନ ହେଇଗଲା, ସେତେବେଳେ ବିଲ୍ କ୍ଲିଣ୍ଟନ କହିଥିଲେ ଯେ ଆମେ ଲାଷ୍ଟିଂ ପିସ୍ ୟୁରୋପରେ ଆଚିଭ୍ କରିପାରିବା ନାହିଁ ଯଦି ଆମେ ଡେମୋକ୍ରାଟିକ୍ ରଷିଆକୁ ଆକୋମୋଡେଟ୍ ନ କରିବା। ଯଦିଓ ସେ ଡେମୋକ୍ରେସି ବା ଡେମୋକ୍ରାଟିକ୍ ରଷିଆ ବୋଲି ଗୋଟେ କ୍ୱାଲିଫିକେସନ ଯୋଡ଼ିଥିଲେ, କିନ୍ତୁ ଆଟ୍ the same time ଏ କଥାର ଭ୍ୟାଲ୍ୟୁ ଏଇଆ ଯେ ରଷିଆକୁ ମାଇନସ୍ କରି ୟୁରୋପର ସିକ୍ୟୁରିଟି ହେଇପାରିବନି। ଆଜିର ଡେଟ୍ରେ ବର୍ତ୍ତମାନ ଦେଖନ୍ତୁ, ୟୁରୋପିଆନ ୟୁନିୟନ ଯେଉଁ ଇଣ୍ଟିଗ୍ରେସନ ପ୍ରୋସେସ ଷ୍ଟାର୍ଟ ହେଲା, ଏତେ ବଡ଼ ଅର୍ଗାନାଇଜେସନ କ୍ରିଏଟ୍ ହେଲା, ସେମାନଙ୍କର ଅଲ୍ଟିମେଟ୍ ଅବଜେକ୍ଟିଭ କ'ଣ ଥିଲା ଯେ Second World War, First World ୱାର୍ରେ ଯେଉଁ ସବୁ ଡେଷ୍ଟ୍ରକ୍ସନ, ଡିଭାଷ୍ଟେସନ ୟୁରୋପରେ ହେଇଛି, ତାକୁ ବନ୍ଦ କରିବା ଏବଂ ସିଆଡ଼କୁ ଆଉ ନଯିବା। ବର୍ତ୍ତମାନ ୟୁରୋପିଆନ ୟୁନିୟନ କ'ଣ? They are in shambles. ତେଣୁ ପରସ୍ପର ଭିତରେ ଆପଣ ଯଦି ଫାଇଟ୍ କରି ଆରମ୍ଭ କରିବେ, there is Nothing called, ଆପଣ ଆମେରିକାର ହେନରୀ କିସିଙ୍ଗର କହିଥିଲେ, "There is nothing called absolute security." Absolute security କିଛି ନାହିଁ। ସିକ୍ୟୁରିଟି ସବୁବେଳେ କଣ୍ଟିନଜେଣ୍ଟ ଅପନ୍ ସର୍କମଷ୍ଟାନ୍ସେସ୍। ଆପଣ ମୋତେ କୁହନ୍ତୁ, ନାଟୋର ମେମ୍ବର ୟୁକ୍ରେନ୍ ହେବା କ'ଣ ଦରକାର? ଲାଷ୍ଟ ଆମେ ଯଦି ଦେଖିବା 1990 ପରେ, ସୋଭିଏତ ଡିସଇଣ୍ଟିଗ୍ରେସନ ପରେ ଆମେ ଦେଖିବା, ରଷିଆର ଇଣ୍ଟରନାଲ ପଲିଟିକ୍ସ ଯାହା ବି ହଉ, ରଷିଆର ଆଟଲିଷ୍ଟ ଏକ୍ସପାନସନିଷ୍ଟ ପଲିସି ସୁଓ ମୋଟୋ ବା ଅଫେନ୍ସିଭ କିଛି ନଥିଲା। ଯୋଉଠି ଯୋଉଠି ପ୍ରୋବ୍ଲେମ ହେଇ, ଧରନ୍ତୁ ଆମେ ଜର୍ଜିଆ କଥା କହିବା, ଯୋଉଠି ଆବଖାଜିଆ ଆଉ ସାଉଥ ଓସେସିଆରେ ପ୍ରୋବ୍ଲେମ ହେଲା, ସେ ପ୍ରୋବ୍ଲେମ ଏଇଥିପାଇଁ କ୍ରିଏଟ୍ ହେଲା, ସେଠି ରସିଆନ ସ୍ପିକିଂ ପପୁଲେସନଙ୍କ ସହିତ ଲୋକାଲ ପପୁଲେସନ ପ୍ରୋବ୍ଲେମ ହେଲା, ଏଥନିକ୍ କ୍ଲିନସିଂ ହେଲା, ତାର ଗୋଟେ ରିଜନ ଅଛି। ବା ଯଦି ଆମେ ୟୁକ୍ରେନ୍ ୱାର କଥା କହିବା, ସେଠି କିଛି ରସିଆନ ପପୁଲେସନ କଥା, କ୍ରିମିଆ କଥା କହିବା, ସେଠି କିଛି Russian population, Russian speaking population ଥିଲେ, ସେଠି ଗୋଟେ ପ୍ରୋବ୍ଲେମ ହେଲା। ତେଣୁ ତା ପଛରେ କିଛି ଜଷ୍ଟିଫିକେସନ ଅଛି। ଅଦରୱାଇଜ ରଷିଆର କିଛି ଏକ୍ସପାନ୍ସନ ଏଜେଣ୍ଡା ନାହିଁ। ଫର ଏକ୍ଜାମ୍ପଲ, ଯେମିତି କୋଲ୍ଡ ୱାର ସମୟରେ ସେମାନେ ୱାର୍ସୋ ପ୍ୟାକ୍ଟ କରୁଥିଲେ, ଅନ୍ୟ କଣ୍ଟ୍ରି ମାନଙ୍କ ସହିତ ସିକ୍ୟୁରିଟି ଆଲିଆନ୍ସ କରୁଥିଲେ, ନାଟୋ ସହିତ କମ୍ପିଟ୍ କରୁଥିଲେ, ତା ହେଇନାହିଁ। କିନ୍ତୁ ନାଟୋ ସବୁବେଳେ ଇଷ୍ଟୱାର୍ଡ ଏକ୍ସପାନ୍ସନ କରି ରଷିଆର ବର୍ଡରକୁ ଟଚ୍ କରିବାକୁ ଚାହୁଁଛି।
ନିଶ୍ଚୟ ଭାବରେ। ମୁଁ ଆଉଥରେ ପୁଣି ଯିବାକୁ ଚାହିଁବି ସୁଦର୍ଶନ ଛୋଟରାୟ, ମୋ ସହିତ ଅଛନ୍ତି ବରି ସାମ୍ବାଦିକ। ସେ ସୁଦର୍ଶନ ଛୋଟରାୟ, ଯୋଉ କଥା ଡକ୍ଟର ପ୍ରଶାନ୍ତ ସାହୁ କହୁଛନ୍ତି, ନାଟୋରେ ବର୍ତ୍ତମାନ ଫାଟ ଦେଖିବା ଆରମ୍ଭ କଲାଣି, କିନ୍ତୁ ଏପଟେ ସାମରିକ ସହାୟତା ଯୋଗାଇ ଚାଲିଛନ୍ତି ଆମେରିକା ଏବଂ ଫିନଲାଣ୍ଡ ଏବଂ ପଶ୍ଚାତ ରାଷ୍ଟ୍ରଗୁଡ଼ିକ ମଧ୍ୟରୁ କିଛି ଜଣ। ତେବେ ଏଭଳି କ୍ଷେତ୍ରରେ ନାଟୋରେ ଫାଟ ଦେଖା ଆରମ୍ଭ ହେଲାଣି, ୟୁକ୍ରେନ୍ କ'ଣ ଏହା ବୁଝିପାରୁନାହିଁ ନା ଇଗୋ, ଯୋଉ କଥା କହିଲେ, ଗୋଟେ ଇଗୋର ଲଢ଼େଇ ଆରମ୍ଭ ହୋଇସାରିଛି?
ପ୍ରକ୍ସି ୱାର। ଆମେରିକା ଗୋଟେ ଛାୟା ଯୁଦ୍ଧ ରୁଷିଆ ବିରୁଦ୍ଧରେ ଚଲେଇଛି ତାର ମିତ୍ର ଶକ୍ତି ମାନଙ୍କୁ। ଆପଣ ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ଯୋଉମାନେ ମେମ୍ବର ବା ଯୋଉମାନେ ଆପ୍ଲାଏ କରିଛନ୍ତି, ଆଉ ଚାରି ପାଞ୍ଚଟା ଛଅଟା ଦେଶ, ସେମାନଙ୍କୁ ନିଜ ଆଡକୁ ଟାଣିବା, ରୁଷିଆକୁ ଗୋଟେ ସାମରିକ ଭାବରେ ଘେରିବା ହଉଛି ଆମେରିକାର ଅବଜେକ୍ଟିଭ। କାରଣ ଆମେରିକା ଏକମାତ୍ର ଶକ୍ତି, ଦୁଇଟି ଶକ୍ତି ବେଶୀ ଡରେ, ଗୋଟେ ହଉଛି ଚାଇନା ଆଉ ଗୋଟେ ହଉଛି ରୁଷିଆ। ଆମେରିକା କେବେ ଚାହେଁନି there should be axis between India, China and Russia। କାରଣ ରୁଷିଆ ଆମେରିକା ଭାରତର ଗୋଟେ ହଉଛି ଆମର ବନ୍ଧୁ ରାଷ୍ଟ୍ର। ତେଣୁ କସ୍ମିନ କାଳେ ରୁଷିଆ ବିରୁଦ୍ଧରେ ଭାରତ ଯିବନି, ଭାରତ ବିରୁଦ୍ଧରେ ରୁଷିଆ ଯିବନି। ଦରକାର ହେଲେ ଚାଇନା, ରୁଷିଆ, ଇଣ୍ଡିଆ ଗୋଟେ ଆକ୍ସିସ୍ କରିପାରନ୍ତି। ସେଇଟାକୁ ପଦଦଳିତ ବା ଦମନ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଏଇଟା ଆମେରିକାର ଗୋଟେ ଚାଲ। ଆମେରିକା, ଆପଣ ମୁଁ ଯେମିତି କହିଲି ମୂଳରୁ, $2.5 billion ପରଦିନ ଯୋଉ ଘୋଷଣା କରିବା, ଗତକାଲି ଶୁକ୍ରବାର ଦିନ ଯୋଉ ମିଟିଂ ହେଇଥିଲା ୟୁରୋପିଆନ ୟୁନିୟନର, ଏଇଟା କଣ ସବୁ ଇଣ୍ଡିକେଟ କରୁଛି ଯେ ପ୍ରେସର କରାହଉଛି ପୃଥିବୀର ବିଭିନ୍ନ ଦେଶକୁ, ଛୋଟ ଦେଶକୁ, ୟୁରୋପର ବହୁତ ଦେଶକୁ ଯେ ଆପଣ ଓପେନଲି ରୁଷିଆକୁ ମାନେ ବିରୋଧ କରନ୍ତୁ। କିନ୍ତୁ ସେମାନେ କାହିଁକି ଯିବେନି? ଜର୍ମାନୀ ଏବଂ ଅନ୍ୟାନ୍ୟ ଦେଶ ରୁଷରୁ ଏଲଏନଜି ଉପରେ ଡିପେଣ୍ଡ କରନ୍ତି, ନ୍ୟାଚୁରାଲ ଗ୍ୟାସ ସେମାନେ ରୁଷରୁ, ତାଙ୍କ ସହିତ ସିଧା ମାନେ ଇଏ ଅଛି, ପାଇପ ଲାଇନ ଯୋଗାଏ ସେମାନେ ପାଆନ୍ତି। ତେଣୁ ସେମାନେ କେବେ ରୁଷିଆକୁ ମାନେ ଏଇ ଯୋଉ ଗ୍ୟାସ ମାନେ ନ ଚାହିଁବା ଏଇଭଳି ବିରୋଧରେ, ରୁଷିଆ ବିରୋଧରେ ଯିବେ ନାହିଁ। ତେଣୁ ଯୋଉ ଯାହା କହୁଥିଲେ, ନାଟୋ ଭିତରେ କନଫ୍ଲିକ୍ଟ ଅଛି। ସେ କନଫ୍ଲିକ୍ଟ ରୁଷିଆ ଚାହୁଁଛି ପ୍ରଶମିତ କରିବା ପାଇଁ ବିଭିନ୍ନ ବାଟରେ, ସାମରିକ ଭାବରେ, ଅନ୍ୟାନ୍ୟ ଦିଗରେ। ଆପଣ ଅଲ୍ଟିମେଟଲି the end of the day କାଲି ଯଦି ୟୁକ୍ରେନ ଜିତିଯିବ, କି ଧ୍ୱଜା ଉଡେଇବ ୟୁକ୍ରେନ ଜିତିକିରି କଣ କରିବ?
ନାଇଁ, ଆପଣ ଯୋଉଟା କହୁଛନ୍ତି, ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି ନାଟୋ ଭିତରେ ଗୋଟେ କନଫ୍ଲିକ୍ଟ ଅଛି, ତାଙ୍କ ଭିତରେ ଫାଟ ଦେଖାଗଲାଣି। ତେବେ ଏସବୁ ସତ୍ତ୍ୱେ ୟୁକ୍ରେନ, ଟିକେ ସୁଦର୍ଶନ ଛୋଟରାୟ, ଯୋଉଟା ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି ନାଟୋ ଭିତରେ କନଫ୍ଲିକ୍ଟ ଦେଖାଗଲାଣି ଏବଂ ଯୋଉ କଥା ପ୍ରଶାନ୍ତ ସାହୁ ମଧ୍ୟ କଥା କହୁଛନ୍ତି ନାଟୋରେ ଫାଟ ଦେଖାଗଲାଣି, ତଥାପି ଆମେ କହିପାରିବା ୟୁକ୍ରେନ କିନ୍ତୁ ତାର ଯୁଦ୍ଧକୁ ବନ୍ଦ କରିବାକୁ ଚାହୁଁନି।
ୟୁକ୍ରେନ ଯଦି ଯୁଦ୍ଧ
ଭାବୁଛନ୍ତି ଯୋଉ କଥା ସେ କହୁଥିଲେ ଗୋଟେ ଇଗୋର ଯୁଦ୍ଧ ଆରମ୍ଭ ହୋଇସାରିଛି, ତେଣୁ ସେଇ ହିସାବରେ ୟୁକ୍ରେନ ତାର ଯୁଦ୍ଧ ଜାରି ରଖିଛି ଏବଂ ଚାହୁଁଛି ମଧ୍ୟ ସାମରିକ ସହାୟତା ଅନ୍ୟ ଦେଶମାନଙ୍କ ଠାରୁ।
କିଛି ଦିନର ଦେଖନ୍ତୁ ରେଜଲ୍ଟ, କାଜୁଆଲିଟି 300ରୁ 300 ପ୍ଲସ ଲୋକଙ୍କର ମୃତ୍ୟୁ ଘଟୁଛି, ମିଲିଟାରୀ ମାନେ ଯୋଉମାନେ ମିଲିଟାରୀ ମ୍ୟାନ ବା ପାରାମିଲିଟାରୀ ପର୍ସନ। ତେଣୁ ଗୋଟେ କଥାଟା ହଉଛି, ରୁଷର ଯୋଉ ୟୁକ୍ରେନରେ ଯୋଉଭଳି କ୍ଷତି ହେଇଛି, ଗୋଟେ ପଟେ ରୁଷ ଅର୍ଥନୈତିକ ଭାବରେ ସଙ୍କଟରେ ଗତି କରୁଛି, ୟୁକ୍ରେନ ଆହୁରି ଗଭୀର ଅର୍ଥନୈତିକ ସଙ୍କଟ ଭିତରେ ଗତି କରୁଛି। ଯଦିଓ ଆମେରିକା ତାର ମିତ୍ର ଶକ୍ତି ବା ଆର୍ଥିକ ସହାୟତା ଦଉଛନ୍ତି, କିନ୍ତୁ ୟୁକ୍ରେନକୁ ନୂଆ କରି ଗୋଟେ ସବୁଜ ସୁନ୍ଦର ୟୁକ୍ରେନ କରିବା ପାଇଁ, ପୃଥିବୀର ଗୋଟେ ସବୁଠୁ ସୁନ୍ଦର ଦେଶ ହଉଛି ୟୁକ୍ରେନ। ୟୁକ୍ରେନ ଚାଷ କ୍ଷେତ୍ରରେ ପୃଥିବୀର ମାନେ ପ୍ରସିଦ୍ଧି ଲାଭ କରିଛି। ୟୁକ୍ରେନ ପୃଥିବୀକୁ ବହୁତ ଜିନିଷ, ମସଲା ଜାତୀୟ ଜିନିଷ ଏକ୍ସପୋର୍ଟ କରେ। ତେଣୁ ୟୁକ୍ରେନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡି ଯାଇଛି। ତାକୁ ରିକଭରି କରିବା ପାଇଁ ଆହୁରି 50 ବର୍ଷ ଲାଗୁଛି। ତେଣୁ କଥାଟା ହଉଛି, ଅର୍ଥନୈତିକ ଭାବରେ ରୁଷ ସହିତ ସମ୍ପର୍କ ଜର୍ମାନୀ, ଜାପାନ, ଇଟାଲୀ, ଫ୍ରାନ୍ସ ଏମାନଙ୍କ ସହିତ ରହିଛି। ତେଣୁ କଥା ହଉଛି ଯେ ଆମେରିକା ଯଦିଓ ରୁଷ ସାଙ୍ଗରେ କୌଣସି ଡାଇରେକ୍ଟ ଅର୍ଥନୈତିକ ସମ୍ପର୍କ ଯଦିଓ ଅଛି, କିନ୍ତୁ ତାର କିଛି କ୍ଷତି ହବନି। କ୍ଷତି ହବନି, କ୍ଷତି ହବ ୟୁରୋପର ଅନ୍ୟାନ୍ୟ ଦେଶମାନଙ୍କର, ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କର। କାଲି ପୃଥିବୀରେ ଗଭୀର ଶକ୍ତି ସଙ୍କଟ ସୃଷ୍ଟି ହବ, ଏଇଟା ମୁଁ ଆପଣଙ୍କୁ ପ୍ରେଡିକ୍ଟ କରି ଜଣାଉଛି।
ତେବେ ୟୁକ୍ରେନ କ'ଣ ଏଇ କଥା ବୁଝିପାରୁନାହିଁ କି ଆମେରିକାର ରୁଷ ସହ କିଛି ସମ୍ପର୍କ କ୍ଷତି ହେବ ନାହିଁ, କିନ୍ତୁ ତାଙ୍କ ସମ୍ପର୍କ ଛିନ୍ନ ହେବ ନାହିଁ, କିନ୍ତୁ ବାସ୍ତବରେ ଯୁଦ୍ଧ ହେଉଛି ଆମେ କହିପାରିବା ଆମେରିକା ରୁଷ, ଯଦିଓ ମାଧ୍ୟମ କେବଳ ୟୁକ୍ରେନ, ଏକଥା କ'ଣ ୟୁକ୍ରେନ ବୁଝିପାରୁନାହିଁ?
କାଲି ପୃଥିବୀରେ ପ୍ରକ୍ସି ୱାର, ଏକ ପ୍ରକ୍ସି ୱାର। ୟୁକ୍ରେନ ଭଲ ଭାବରେ ବୁଝିଛି। ୟୁକ୍ରେନକୁ ଏମାନେ ଇନଷ୍ଟିଗେଟ କରୁଛନ୍ତି।
ଓକେ,
କାଲି ପୃଥିବୀରେ ଶକ୍ତି ସଙ୍କଟ ସୃଷ୍ଟି ହବ, କାଲି ପୃଥିବୀରେ ଖାଦ୍ୟ ସଙ୍କଟ ସୃଷ୍ଟି ହବ, କାଲି ପୃଥିବୀରେ ଇଲେକ୍ଟ୍ରିକ ଗ୍ୟାସ ସଙ୍କଟ ସୃଷ୍ଟି ହବ। ସେଟାକୁ କିଏ ଭରଣା କରିବ? ଆମେରିକାର ତ ଶକ୍ତି ଅଛି, ସେ ସବୁ ଭରଣା କରିଦେବ, କିନ୍ତୁ ୟୁରୋପର ଅନ୍ୟାନ୍ୟ ଦେଶ, ପୃଥିବୀର ଅନ୍ୟାନ୍ୟ ଦେଶ ଏଇଭଳି ସଙ୍କଟକୁ କିଭଳି ମୁକାବିଲା କରିବେ? କଥାଟା ହଉଛି, ଗୋଟେ ଯୋଉ କୁହାହଉଛି ଯୁଦ୍ଧର କୋଲାଟ୍ରାଲ ଡ୍ୟାମେଜ ଯେତିକି ହବ, ତାକୁ ଏ ସାମରିକ ସହାୟତା ସାହାଯ୍ୟ।
ନିଶ୍ଚୟ ଭାବରେ ମୁଁ ଫେରିବି ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବି ଆପଣଙ୍କୁ। ସିଧାସଳଖ ପୁଣି ଥରେ ଯିବାକୁ ଚାହିଁବି ଡକ୍ଟର ପ୍ରଶାନ୍ତ ସାହୁ, ଯୋଉଟା କହୁଛନ୍ତି ୟୁକ୍ରେନ ଯଦି ଜାଣୁଛି କି ସିଧାସଳଖ ମୋର କ୍ଷତି ହେଉଛି, ନାଟୋରେ ମଧ୍ୟ ଫାଟ ଦେଖାଗଲାଣି, ଯେଉଁ ହିସାବରେ ଆମକୁ ସହାୟତା ମିଳିବା କଥା, ଯଦିଓ ନାଟୋ ସେତିକି ସହାୟତା ଦେଇପାରିବ ନାହିଁ ଆଗାମୀ ସମୟରେ, ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଗଲାଣି, ଆପଣ ଯେଉଁ କଥା କହିଲେ କଣ୍ଡିସନ ଆପ୍ଲାଏ ମଧ୍ୟ ହେଲାଣି, ତ ଏଭଳି କ୍ଷେତ୍ରରେ ୟୁକ୍ରେନ କେବଳ ଇଗୋ ପାଇଁ ଏଇ ଯୁଦ୍ଧ ଜାରି ରଖିଛି?
ଦେଖନ୍ତୁ, ଖାଲି ଇଗୋ ନୁହେଁ, ଆପଣ ଯେତେବେଳେ ଏଇ ପ୍ରକାର ଯୁଦ୍ଧରେ ଇନଭଲ୍ଭ ହେଉଛନ୍ତି ଭାରିୟସ୍ ପାର୍ଟିଜ୍, ସେଥିରେ ବହୁତ ଭେଷ୍ଟେଡ୍ ଇଣ୍ଟରେଷ୍ଟ କାମ କରୁଛି।
ହଁ ହଁ
ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ଯେ ଜେଲେନ୍ସ୍କି ଆଉ ତାଙ୍କର ଟିମ୍ ଯେ ଡିସିସନ୍ ନେଉଛନ୍ତି, ସେ କ'ଣ ନ୍ୟାସନାଲ୍ ଇଣ୍ଟରେଷ୍ଟେଡ୍ ଡିସିସନ୍ ନେଉଛନ୍ତି? ଡେଫିନେଟଲି ନେଉନାହାନ୍ତି।
ଓକେ
ଏମାନେ ହେଉଛନ୍ତି ସୋଲ୍ଡ ଆଉଟ୍ ଏଲିଟ୍ସ, ଏମାନେ କମ୍ପ୍ରୋମାଇଜ୍ ଏଲିଟ୍ସ, ଏମାନେ ଶାସକ ବର୍ଗ ଏବଂ ଏମାନେ ନିଜକୁ ବିଭିନ୍ନ ଜାଗାରେ, ବିଭିନ୍ନ କଣ୍ଟେକ୍ସଟରେ, ବିଭିନ୍ନ ପ୍ରାଇସ୍ରେ ବିକ୍ରି କରିସାରିଛନ୍ତି।
ଓକେ,
ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣ ଶ୍ରୀଲଙ୍କାର ଆପଣ ନିଜ ଦେଶ କିଛି ନାହିଁ, ତାଙ୍କ ପାଖରେ ସେ ଯେଉଁ ନ୍ୟାସନାଲିଜିମର କନସେପ୍ଟ ହିଁ ନାହିଁ।
ଯଦିଓ ନିଜ ଦେଶର କ୍ଷତି ହେଉଛି ତଥାପି ସେ ଓକେ ଓକେ
ନେସନର ୱେଲଫେୟାର, ମୁଁ ପୁରା କହିଲି, ନେସନହୁଡ୍ କନସେପ୍ଟ ହିଁ ତାଙ୍କ ମାଇଣ୍ଡରେ। ମୋତେ କାହିଁକି ଲାଗୁନି ଜେଲେନ୍ସ୍କି is ଅ ପାଟ୍ରିଅଟ୍। ଆପଣ ମୋତେ ଗୋଟେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଆପଣ ଶ୍ରୀଲଙ୍କାରେ ରାଜପାକ୍ସେ ଗଭର୍ଣ୍ଣମେଣ୍ଟ ଥିଲା, ସେମାନେ ଚାଇନା ପାଖରେ ସୋଲ୍ଡ ଆଉଟ୍ ହେଲେ। ଚାଇନାର ଯେଉଁ ଷ୍ଟ୍ରାଟେଜି ଯେ ଏଲିଟ୍ସ ମାନଙ୍କୁ କିଣି ନେବା, କଣ୍ଟ୍ରିର ଗୋଟେ ଡାଇରେକ୍ସନରେ ପଲିସିକୁ ନେଇଯିବା, ଏଲିଟ୍ସ ମାନଙ୍କୁ ବ୍ରାଇବ୍ କରିଦେବା। ଆପଣ ରାଜପାକ୍ସେ ଦେଶ ଛାଡ଼ିକି ପଳେଇଲେ। ବର୍ତ୍ତମାନ ଆକଳନ କରାହେଉଛି ତାଙ୍କ ପାଖରେ ମୋର୍ ଦେନ୍ 1 ଲାଖ କ୍ରୋରର ପ୍ରପର୍ଟି ଅଛି। ଆପଣ ଚିନ୍ତା କରନ୍ତୁ, ଏମାନେ କୌଣସି ଦେଶରେ ନୁହନ୍ତି। ଆପଣ ପାକିସ୍ତାନର ଯେଉଁ ଏଲିଟ୍ ବର୍ଗ ଅଛନ୍ତି, ଆପଣ ଦେଖିବେ ସେମାନେ ବିଭିନ୍ନ ଜାଗାରେ। ଆପଣ ଏବେ ବାଜୱା ଛାଡ଼ିଲା ବେଳକୁ କେତେ ଟଙ୍କାରେ ତାଙ୍କର ପ୍ରପର୍ଟି ବାହାରିଲା? Billions of dollars. ଏମାନଙ୍କର ଦେଶ ସହିତ କୌଣସି ସମ୍ପର୍କ ନାହିଁ। ଦେଶ ଯେଉଁ patriotism, nationalism, love for country, love for fellow countrymen, ସେସବୁ ନାହିଁ।
ଓକେ
ଏମାନେ ହେଉଛନ୍ତି ସୋଲ୍ଡ ଆଉଟ୍ ଏଲିଟ୍ସ।
ଏମାନେ ଗୋଟେ କଣ୍ଟେକ୍ସଟରେ କେବଳ ନିଜର ଇଣ୍ଟରେଷ୍ଟ ପାଇଁ। ଆପଣ ମୋତେ କୁହନ୍ତୁ, ଲାଷ୍ଟ 11 ମାସ ହେଲାଣି ଯୁଦ୍ଧ ହେଲାଣି, 11 ମାସରେ ୟୁକ୍ରେନର ଯେଉଁ ସିଭିଲିଆନ ପପୁଲେସନ ଅଛନ୍ତି, ୟୁକ୍ରେନର ସିଭିଲିଆନ ପପୁଲେସନ ମାନଙ୍କର କୌଣସି ଜାଗାରେ କିଛି ଭ୍ୟୁଜ୍, କିଛି ଡେମନଷ୍ଟ୍ରେସନ, କିଛି ଅବଜେକ୍ସନ, କିଛି ନେଗେଟିଭ ଆନାଲିସିସ୍, ରଷା ଏଗେନଷ୍ଟ କ୍ରିଟିସିଜିମ୍ ବା ଲଭ୍ ଫର୍ ଜେଲେନ୍ସ୍କି, ଆପଣ ସେମିତି କିଛି ଖାସ୍ ଦେଖୁନାହାନ୍ତି। କୌଣସି ମିଡ଼ିଆରେ ଆପଣ ୟୁକ୍ରେନର ସିଭିଲିଆନ ପପୁଲେସନ ମାନଙ୍କର ଏଇ ଯୁଦ୍ଧ ପ୍ରତି ମତାମତ କ'ଣ ତାହା ଆପଣ ଜାଣିପାରିବେ ନାହିଁ। ତାକୁ କମ୍ପ୍ଲିଟ୍ ବ୍ଲାକଆଉଟ୍ କରାହେଉଛି। ଆପଣ ଆଜିର ଡେଟ୍ରେ ଏବେ ଯଦି ପାକିସ୍ତାନରେ ଆପଣ ଦେଖିବେ, ଯାହା ପ୍ରୋବ୍ଲେମ୍ ହେଉଛି, ଆପଣ ଦେଖିବେ ସେଠି ଆଟଲିଷ୍ଟ କିଛି ମିଡ଼ିଆ ହାଉସେସ୍ ଅଛନ୍ତି, କିଛି ୟୁଟ୍ୟୁବର୍ସ ଅଛନ୍ତି, ସେମାନେ ଜେନେରାଲ ପପୁଲେସନ ମାନଙ୍କର ଭ୍ୟୁଜ୍ ବାହାରକୁ ଛାଡ଼ୁଛନ୍ତି। ଏଠି ତ ତାହା ବି ଆସୁନି। ଆପଣ ମୋତେ କୁହନ୍ତୁ, ୟୁକ୍ରେନର ସିଭିଲିଆନ ମାନଙ୍କର ଭ୍ୟୁଜ୍ ନା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ନା ନ୍ୟାସନାଲ ମିଡ଼ିଆ ପ୍ଲାଟଫର୍ମରେ କେଉଁଠି ଆସୁଛି? ପ୍ରାୟ କେଉଁଠି ଆସୁନି। ଆପଣ ଆଜିର ଡେଟ୍ରେ କମ୍ପ୍ରେହେନ୍ସିଭ୍ କହିପାରିବେ ଯେ ୟୁକ୍ରେନର ଯେଉଁ ସିଭିଲିଆନ ପପୁଲେସନ ଅଛନ୍ତି, ସେମାନେ ଯୁଦ୍ଧ ଚାହୁଁଛନ୍ତି ବା ଚାହୁଁନାହାନ୍ତି? କହିପାରିବେ ନାହିଁ। ତାର କାରଣ ହେଲା ତାକୁ ସ୍ପେସ୍ ଦିଆହେଉନାହିଁ। ଏଠି ୟୁକ୍ରେନରେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କର ଗୋଟେ ଲାବୋରେଟୋରୀ ଟେଷ୍ଟିଂ ଚାଲିଛି, ତାଙ୍କର ଯେଉଁ ଅବସଲିଟ୍ ୱିପନ୍ ଅଛି ତାର ଟେଷ୍ଟିଂ ଚାଲିଛି, ତାଙ୍କର ଯେଉଁ ନ୍ୟୁ ୱିପନ୍ ସିଷ୍ଟମ୍ସ ଅଛି ତାର ଟେଷ୍ଟିଂ ଚାଲିଛି। ଏଠି ଗୋଟେ purely elite geo strategic interest ଯେଉଁ ଏଲିଟ୍ ଗ୍ରୁପ୍ ମାନଙ୍କର ଅଛି, ସେଥିରେ ଏନର୍ଜି ଲବି ଅଛି, ସେଥିରେ ମିଡ଼ିଆ ଲବି ଅଛି, ସେଥିରେ ଆର୍ମସ ଆଣ୍ଡ ଆମୁନେସନ୍ ଯେଉଁ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଅଛି ସେମାନଙ୍କର ଲବି ଅଛି। ଏ ଲବି ଗୁଡ଼ାକ ସେଠି କେବଳ କାମ କରୁଛି। କେବେ ବି ଆପଣ ୟୁକ୍ରେନରେ ଆଜିର ଡେଟ୍ରେ ୟୁକ୍ରେନର ଯେଉଁ ଅଦର ପଲିଟିକାଲ ପାର୍ଟିଜ ଅଛନ୍ତି, ସୋସିଆଲ ଗ୍ରୁପ୍ସ ଅଛନ୍ତି, ଆକ୍ଟିଭିଷ୍ଟ ଗ୍ରୁପ୍ସ ଅଛନ୍ତି, କାହାରି କୌଣସି ମନ୍ତବ୍ୟ ଆପଣ ଦେଖିପାରିବେ ନାହିଁ, whether they are in favour of war or they are oppose to war. ତେଣୁ ଏଥିରେ ଆପଣ ଚିନ୍ତା କରନ୍ତୁ, ଜେଲେନ୍ସ୍କି ବା ତାଙ୍କର ଯେଉଁ ଗ୍ରୁପ୍ ଅଛି, ଇଏ ଗୋଟେ ମିଲିସିଆ ଗ୍ରୁପ୍। ମୁଁ ତ କେବେ କଣ୍ଟ୍ରି ଭାବୁନାହିଁ ୟାକୁ। ଏଇଟା ଗୋଟେ ମିଲିସିଆ ଗ୍ରୁପ୍, ଯେମିତି ଆପଣ ଆଲକାଇଦା ଦେଖୁଛନ୍ତି, ତେହରିକେ ତାଲିବାନ ଦେଖୁଛନ୍ତି।
ତା ଅର୍ଥ ଅନ୍ୟ ରାଷ୍ଟ୍ରମାନେ ଯେଉଁମାନେ ସିକ୍ୟୁରିଟି କାଉନସିଲ ଅଛନ୍ତି ବା ଜାତିସଂଘ ଆମେ କହିପାରିବା, ଏମାନେ ସେ ଦେଶର ବାସିନ୍ଦାଙ୍କ କଥା କିଏ ତାହେଲେ ବିଚାରକୁ ନେବ?
ଯେଉଁମାନେ ପୁରା ସିକ୍ୟୁରିଟି କାଉନସିଲରେ ଅଛନ୍ତି, ସେଇମାନେ ପୁରା ୱାରରେ ଇନଭଲ୍ଭ। ସିକ୍ୟୁରିଟି କାଉନସିଲରେ କାହିଁକି ଡିସ୍କସନ୍ ହବ? ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ କିଏ ମେମ୍ବର? ଗୋଟେ ୟୁଏସ୍ଏ, ସିଏ ନାଟୋ ଲିଡ୍ କରୁଛି, ସିଏ ସେଥିରେ ଇନଭଲ୍ଭ। ଗୋଟେ ୟୁକେ, ସିଏ ଆକ୍ଟିଭଲି ଇନଭଲ୍ଭ। ଗୋଟେ ଫ୍ରାନ୍ସ, ସେମାନେ ଟିକେ ଟିକେ ଅପୋଜ କରୁଛନ୍ତି, ଟିକେ ଟିକେ ମିଶୁଛନ୍ତି। They are having a hobnobbing attitude, they are not sure ଯେ ଯୁଦ୍ଧକୁ ସେମାନେ କମ୍ପ୍ଲିଟଲି ଅପୋଜ କରିବେ, କମ୍ପ୍ଲିଟଲି ସପୋର୍ଟ କରିବେ। They are going by the tide and the flow. ଗଲା ତିନିଟା ଗଲେ, ରଷା ଆଉ ଗୋଟେ, ରଷା ପରମାନେଣ୍ଟ ମେମ୍ବର ସିକ୍ୟୁରିଟି କାଉନସିଲ, ସିଏ ତ ନିଜେ ଯୁଦ୍ଧ କରୁଛି। ଆଉ ରହିଲା କି? ଆଉ ରହିଲା ଗୋଟେ ଚାଇନା। ଚାଇନା ଦେଖୁଛି ତାର ଯୁଦ୍ଧ ହେଲେ ଚାଇନାରେ କିଛି ଅସୁବିଧା ନାହିଁ, ସିଏ ଶସ୍ତାରେ ତେଲ ପାଉଛି ରଷାରୁ, ଏକ୍ସେଟ୍ରା ଏକ୍ସେଟ୍ରା। ଅଦର କଣ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ଯୁଦ୍ଧରୁ ବିଭିନ୍ନ ପ୍ରକାର ଫାଇଦା ଉଠାଉଛନ୍ତି। ତେଣୁ ଯୁଦ୍ଧକୁ ବନ୍ଦ କରିବ କି ବର୍ତ୍ତମାନ ଇଏ ଗୋଟେ କନଫ୍ଲିକ୍ଟ?
ତେଣୁ ଏଥିରୁ ଗୋଟେ କଥା ଜଣାପଡୁଛି, ଯୁଦ୍ଧ ଆଗକୁ ଆହୁରି ମଧ୍ୟ ଭୟଙ୍କର ହେଇପାରେ।
ମୁଁ ଭାବୁଛି ଖାଲି ଭୟଙ୍କର ହବ ନାହିଁ, ଡିସାଇସିଭ ଭିକ୍ଟ୍ରି ହବା ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ନମ୍ବର ୱାନ୍। ଯଦି ଡିସାଇସିଭ ଭିକ୍ଟ୍ରି ହେଲା, କିଏ ତ ଗୋଟେ ଜିତିବ। ମୋର ବେଟ୍ ହେଉଛି ଯେ ରଷା ଜିତିବ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ନହେଲେ 2 ବର୍ଷ ପରେ। ଏଇଟା ଗୋଟେ କଥା, ଡିସାଇସିଭ ଭିକ୍ଟ୍ରି ହେଲା ପରେ ଯୁଦ୍ଧ ବନ୍ଦ ହବ। ଆଉ ଗୋଟେ ହେଲା, ଯେତେବେଳେ ୱାର୍ ଫାଟିଗ୍ ଆହୁରି ଅଧିକ ହେଇଯିବ, ଯେତେବେଳେ ଯୁଦ୍ଧ କରିବାକୁ କାହାର ଇଚ୍ଛା ନଥିବ, ଯେତେବେଳେ ସୋଲଜର୍ସ ମାନେ ଆଉ ଆଗଭର ହେବେ ନାହିଁ ଯୁଦ୍ଧ କରିବା ପାଇଁ, ପଇସା ଦେଲେ ବି ଯୋଉ ମିଲିସିଆ ଗ୍ରୁପ ସବୁ ବର୍ତ୍ତମାନ କାମ କରୁଛନ୍ତି, ଆପଣ ସେ ଚେଚେନରୁ ଆସନ୍ତୁ ବା ରିଟାୟାର୍ଡ ନାଟୋ ଆର୍ମି ପର୍ସନାଲ ହୁଅନ୍ତୁ, ଯେଉଁମାନେ ସବୁ ସେଠି ଲଢୁଛନ୍ତି, ବିଭିନ୍ନ ଗ୍ରୁପ ଅଛି ଲଢୁଛନ୍ତି, ସେମାନେ ଆଉ ଆସିବେ ନାହିଁ। ୱାର୍ ଫାଟିଗ୍ ହେଇଯିବ, ବିଶେଷ କିଛି ଆଉ ବେନିଫିଟ୍ ହେବ ନାହିଁ। ଧୀରେ ଧୀରେ ଯେଉଁ ଇଣ୍ଟରେଷ୍ଟେଡ୍ କଣ୍ଟ୍ରିଜ୍ ମାନେ ଆଉ ପାର୍ଟିସିପେଟ୍ କରିବେନି ବା ଫ୍ଲୋ କମେଇଦେବେ ସପ୍ଲାଇର। ଏଇଟା ଗୋଟେ ନ୍ୟାଚୁରାଲ ଡେଥ୍ ହାର ହେବ ଏବଂ ଏଥିରେ ବି ଅଗେନ୍ କାଜୁଆଲିଟି ସେ ୟୁକ୍ରେନ୍ ନା ୟୁକ୍ରେନିଆନ ପିପୁଲ ହେବେ। ଆଣ୍ଡ ଜେଲେନ୍ସ୍କି ମୁଁ ଭାବୁଛି ଏଥିରେ ଲୁଜର ହେଉନାହାନ୍ତି, he is a gainer, he is getting all sorts of gain. ଆପଣ ଦେଖିବେ, ଯୁଦ୍ଧ ସରିବା ପରେ ଜେଲେନ୍ସ୍କି ଯଦି ବଞ୍ଚିଥାନ୍ତି, ଏବେ ତାଙ୍କର ନମ୍ବର 2 ହୋମ୍ ମିନିଷ୍ଟରକୁ ହେଲିକପ୍ଟର କ୍ରାସ୍ରେ ମାରି ଦିଆଗଲା, ହ୍ୱେଦର ନ୍ୟାଚୁରାଲ କ୍ରାସ୍ ହେଲା କି ସାବୋଟେଜ୍ ହେଲା, that's different thing. ଯଦି ଜେଲେନ୍ସ୍କି ଯୁଦ୍ଧ ଶେଷରେ ବଞ୍ଚିଥାନ୍ତି, ଆପଣ ଦେଖିବେ Zelensky would come out as the richest person in Europe.
ତାର ତ ଆମେ କହିପାରିବା ଯୋଉ ହିସାବରେ ଯୁଦ୍ଧ ଚାଲିଛି, ହୁଏତ କିଛି ଦିନ ପରେ ଯୋଉ ହିସାବରେ ସହାୟତା ଆସୁଛି, ଆମେ କହିପାରିବା ଯୁଦ୍ଧ ଯଦିଓ ଜାରି ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଗୋଟେ ସ୍ଥିତି ଆସିବ ଯୋଉ ସୋଲଜର ମାନେ ବା ସୈନିକ ମାନେ ଯୁଦ୍ଧ କରୁଛନ୍ତି, ସେମାନେ ମଧ୍ୟ ପଛଘୁଞ୍ଚା ଦେଇପାରନ୍ତି।
ଆପଣ ଏବେ ଦେଖନ୍ତୁ, ୟୁକ୍ରେନ ଯୋଉ ବାରମ୍ବାର ବାରମ୍ବାର ପ୍ରେସ୍ କରୁଛି ଆମକୁ ମଡର୍ନ ଆମ୍ୟୁନେସନ ଦିଅ, ସପ୍ଲାଇ ଦିଅ, ଆପଣ କ'ଣ ଭାବୁଛନ୍ତି ଖାଲି ଯୁଦ୍ଧ କରିବା ପାଇଁ? ଏଗୁଡ଼ାରେ ଗୁଡ଼ାଏ ଆମ୍ୟୁନେସନ ବିଭିନ୍ନ ଗ୍ରୁପ ସେମାନେ ବିକ୍ରି କରୁଛନ୍ତି। ଏଇ ଯୋଉ ଭେଷ୍ଟେଡ ଇଣ୍ଟରେଷ୍ଟ।
ତାହେଲେ ଆମେ ଯୋଉ ସାମରିକ ସହାୟତା ଦେଖୁଛେ, ତାହେଲେ ଏହା ଯୁଦ୍ଧକୁ ଆଗକୁ ବଢେଇବ ନା ଏହା କେବଳ ତାଙ୍କର ବ୍ୟବସାୟ ପାଇଁ ଏହା ଲାଗି ରହିବ?
ନାଇଁ, ଦେଖନ୍ତୁ, ଯୋଉଗୁଡ଼ାକ ବିଗ୍ ୱିପନ୍ସ, ମେଜର ୱିପନ୍ସ, ଧରନ୍ତୁ ଟ୍ୟାଙ୍କ ତ ବିକି ପାରିବେନି। କିନ୍ତୁ ଯୋଉଗୁଡ଼ା ଅଦର ଆମ୍ୟୁନେସନ୍ସ, ଆପଣ ଛୋଟ ରାଇଫଲଠୁ ଆରମ୍ଭ କରିକିରି AK-47ଠୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ପ୍ରକାର hand made hand holding weapon ଗୁଡ଼ାକ, ଏଇଟା ସବୁ ବିକ୍ରି ହେଇଯାଉଛି। ୱାର୍ଲଡର ବିଭିନ୍ନ ଜାଗାରେ ବିଭିନ୍ନ ଇନସର୍ଜେଣ୍ଟ ଫୋର୍ସେସ୍ ମାନେ କାମ କରୁଛନ୍ତି, ସେମାନେ କିଣି ନେଉଛନ୍ତି। କିନ୍ତୁ ଏଇଟା has now become a business. ଏଇ ଯୋଉ ଯୁଦ୍ଧଟା, ଆପଣ ଆଗରୁ ପଲିଟିକାଲ ସାଇନ୍ସରେ ଗୋଟେ ଫ୍ରେଜ୍ ପଢ଼ା ହୁଏ ଯେ "War is politics by other means." ଏବେ ଆପଣ ଦେଖିବେ, "War is business by other means." ଗୋଟେ ନୂଆ ପ୍ରକାର ବିଜନେସ୍ ଏଇଟା। ଆପଣ ଦେଖିବେ, ସିରିଆରେ ହେଲା ବେଳେ ସେଇଆ ହେଉଥିଲା, ଆପଣ ଗଲ୍ଫ ୱାର୍ରେ ବି ସେଇଆ ହେଉଥିଲା, ଇରାକ ୱାର୍ରେ ବି ସେଇଆ ହେଉଥିଲା। ଆପଣ ମୋତେ କୁହନ୍ତୁ, ଆଫଗାନିସ୍ତାନ ୱାର୍ ଯେଉଁ ହେଲା ଲାଷ୍ଟ 20 ଇୟର୍ସରେ ସବୁଠୁ କିଏ ଅଧିକ ଗେନର? ପାକିସ୍ତାନ। ଆଉ ଅଧିକ ଗେନର କିଏ? ଆମେରିକାନ କଣ୍ଟ୍ରାକ୍ଟର, ଯେଉଁମାନେ ସେଠି ଆର୍ମସ ଆମ୍ୟୁନେସନ୍ ସପ୍ଲାଏ କରୁଥିଲେ, ମେଣ୍ଟେନାନ୍ସ କରୁଥିଲେ, ଟ୍ରୁପ୍ସର ସପ୍ଲାଇ ଚେନ୍ର ଲଜିଷ୍ଟିକ୍ସ ପ୍ରୋଭାଇଡ଼ କରୁଥିଲେ, ସେମାନେ ହେଲେ ଗେନର। ଆଉ ଗେନର କିଏ ହେଲେ? ତାଲିବାନ ଗ୍ରୁପ୍ସ, ଯେଉଁମାନେ ଆର୍ମସ ଆମ୍ୟୁନେସନ୍ କିଣୁଥିଲେ ସ୍ମଗଲ କରିକିରି। ତେଣୁ ଏଇ ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଏତେ ଜୋରରେ କଲ୍ଟିଭେଟ୍ ହେଇଯାଉଛି, ଏତେ ସ୍ପିଡିଲି କଲ୍ଟିଭେଟ୍ ହେଉଛି ଯେ ଏଥିରେ ବହୁତ ଗ୍ରୁପ୍ସ ଅଛନ୍ତି ଯେଉଁମାନେ ସଫିସିଏଣ୍ଟଲି ଗେନ୍ କରୁଛନ୍ତି। ସେମାନେ ଚାହୁଁଛନ୍ତି ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ, ଯୁଦ୍ଧକୁ ସମ୍ ହାଉ କଣ୍ଟିନ୍ୟୁ କରିବା ପାଇଁ। ତେଣୁ ଏଇ ଯେଉଁ ଜେଲେନ୍ସ୍କିଙ୍କ ଗ୍ରୁପ୍ର ଯେଉଁ ଡିମାଣ୍ଡ ଯେ ଆମକୁ ଆହୁରି, ଆପଣ ମୋତେ କୁହନ୍ତୁ, ଯେତେ ୱିପନ୍ ଆଣିଲେ ବି ରଷାକୁ କ'ଣ ଆପଣ ଡିଫିଟ୍ କରିଦେଇପାରିବେ? ରଷାକୁ ଡିଫିଟ୍ ଆପଣ କରିପାରିବେ ନାହିଁ।
ଯୁଦ୍ଧ କିନ୍ତୁ ଭୟଙ୍କର ହବ।
ଏକ୍ଜାକ୍ଟଲି, ମୁଁ ସେ ତେଣୁ ରଷା, ଆପଣ କୁହନ୍ତୁ ମୋତେ, ଆଇଦର ସମସ୍ତେ ଯୁଦ୍ଧରେ ବୋର୍ ହେଇଯିବେ, ଫାଟିଗ୍ ଆସିଯିବ, ସମସ୍ତେ ଯୁଦ୍ଧରୁ ଅପସରି ଯିବେ। ଯେମିତି ଆପଣ ଦେଖନ୍ତୁ, ଆମେରିକା ତାଲିବାନ ଯୁଦ୍ଧ ଆଫଗାନିସ୍ତାନରେ କ'ଣ ହେଲା? No victory, no defeat. America withdraw କରିଗଲା, ତାଲିବାନ ମାନେ ପୁଣି ପଳେଇ ଆସିଲେ, ତାଙ୍କ ଜାଗା ସେ ମାଡ଼ି ବସିଲେ। ଆପଣ ମୋତେ କୁହନ୍ତୁ, ଇରାକ ୱାର୍ରେ ଏଇଟା କାହାର ଭିକ୍ଟ୍ରି ହେଲା? ଠିକ୍ ଅଛି, ସଦାମ ହୁସେନ ହାରିଗଲେ, but is that the victory of America? No, not at all. ସେମାନେ ଗୋଟେ ସର୍ଟନ୍ ପଏଣ୍ଟରେ ୱିଡ୍ର କରିକି ଆସିଲେ। ତେଣୁ ଏ ୱାର୍ରେ ବି ସେଇଆ ହେବ। ହୁଏତ କେହି ଭିକ୍ଟୋରିୟସ୍ ନ ହେଇପାରନ୍ତି, ଫାଇନାଲ ଭିକ୍ଟ୍ରି କାହାର ନ ହେଇପାରେ ଏବଂ ଏଥିରେ କିଛି ଲୋକ ୱିଡ୍ର କରିଯାଇପାରନ୍ତି, କିଛି ପାର୍ଟି ୱିଡ୍ର କରିଯାଇପାରନ୍ତି ଏବଂ ସେ ପାର୍ଟି ଗୋଟେ ରଷା ହେଇପାରେ, ସେ ପାର୍ଟି ନାଟୋ କଣ୍ଟ୍ରିଜ ହେଇପାରନ୍ତି। ଏବଂ ଏଥିରେ ମୁଁ ଭାବୁଛି ଅଲ୍ଟିମେଟଲି ଯଦି କେହି ଜଣେ ବ୍ୟକ୍ତି ବା ଗୋଟିଏ ଗ୍ରୁପ୍ ଗେନ୍ କରେ, ସେ ଗ୍ରୁପଟା ହେଉଛି କେବଳ ଜେଲେନ୍ସ୍କିଙ୍କ ଗ୍ରୁପ୍। ଆଣ୍ଡ ମୁଁ ଯେମିତି କହିଲି ଆପଣଙ୍କୁ, ଯୁଦ୍ଧ ଶେଷରେ ଜେଲେନ୍ସ୍କି ସବୁଠାରୁ ଧନୀ ବ୍ୟକ୍ତି ହେଇକି ବାହାରିବେ, ଯଦି ବଞ୍ଚିକି ଥାନ୍ତେ।
ନିଶ୍ଚୟ ଭାବରେ ଆମେ ଯେଉଁ ହିସାବରେ ଆଶା କରୁଛେ, ଯଦିଓ ସାମରିକ ସହାୟତା ଆସୁଛି ବହୁ ମାତ୍ରାରେ, ଯଦିଓ ଘୋଷଣା କରିସାରିଛି ୟୁକ୍ରେନକୁ 2670 କୋଟି ଟଙ୍କାର ବର୍ତ୍ତମାନ ସୁଦ୍ଧା ଆର୍ଥିକ ସାମରିକ ସହାୟତା ଆମେରିକା, ଏପଟେ ଫିନଲାଣ୍ଡ ମଧ୍ୟ 400 ନିୟୁତ ୟୁରୋର ସାମରିକ ସହାୟତା ପ୍ରଦାନ କରୁଛି। ତେବେ ନିଶ୍ଚୟ ଭାବରେ ଏହା ତ ଯୁଦ୍ଧକୁ ଆହୁରି ଭୟଙ୍କର କରିବ। ଏବଂ ଆଉ ଗୋଟେ ଦିଗ ଯାହା କଥା କହୁଥିଲେ ଡକ୍ଟର ପ୍ରଶାନ୍ତ ସାହୁ କି ଏକୁ ନେଇ ସେମାନେ ବ୍ୟବସାୟ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏହା ହେଉଛି ବ୍ୟବସାୟର ଗୋଟେ ଲକ୍ଷ୍ୟ। ଏଇ ଯେଉଁ ସହାୟତା ଆସୁଛି ତାହା କେବଳ ଯୁଦ୍ଧ ପାଇଁ ନୁହେଁ, ଏ ସାମରିକ ସହାୟତା ମଧ୍ୟ ଯେଉଁ ଆସୁଛି ତାହା ତାଙ୍କର ବ୍ୟବସାୟ ପାଇଁ ଗୋଟେ ଦିଗକୁ ସାମ୍ନାକୁ ଆଣୁଛି। ଆଉ ଗୋଟେ କଥା ଦେଖିବା ଡକ୍ଟର ପ୍ରଶାନ୍ତ ସାହୁ, ଯେଉଁ କ୍ରିମିଆକୁ ନେଇ ଯେଉଁ ଇସ୍ୟୁ ସାମ୍ନାକୁ ଆସିଥିଲା, ଯେଉଁଟାକି ରୁଷର ଦଖଲରେ ଥିଲା, ତାର ସ୍ଥିତି ବର୍ତ୍ତମାନ କେଉଁ ଆଡ଼କୁ ଯିବ ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ Crimea is under the control of Russia, ତେଣୁ ଫୁଲି କଣ୍ଟ୍ରୋଲରେ ଅଛି। ତେଣୁ କ୍ରିମିଆକୁ ଯାଇକି ଆଉ ଥରେ ରିକ୍ୟାପଚର କରିବା ପାଇଁ ୟୁକ୍ରେନ୍ ଫୋର୍ସେସ୍ର ସେ ପ୍ରକାର ନା ଅଫେନ୍ସିଭ୍ କାପାସିଟି ଅଛି, ନା ସେ ପ୍ରକାର ବ୍ୟାଟେଲ୍ ପ୍ରିପାରେଡନେସ୍ ଅଛି। ବର୍ତ୍ତମାନ କଥା ହେଉଛି ରଷା is moving ୱେଷ୍ଟୱାର୍ଡ। ଆଉ ସେକେଣ୍ଡ ହେଲା ଯେ ବେଲାରୁସର ସଦର୍ନ ଫ୍ରଣ୍ଟିୟରରୁ ବା ୟୁକ୍ରେନ୍ ନର୍ଦର୍ନ ଫ୍ରଣ୍ଟିୟରରୁ ଯେଉଁ ଆଟାକ୍ ରଷା କରିବା ପାଇଁ ପ୍ଲାନିଂ କରୁଛି, ସେଇଟା ଆଉ ଗୋଟେ ପ୍ଲାନ୍। ଯଦି ସେପଟୁ ଆଟାକ୍ କରେ, ତାହେଲେ ନର୍ଦର୍ନ ଫ୍ରଣ୍ଟିୟରରେ ୱାର୍ ଷ୍ଟାର୍ଟ ହେଇଯିବ। ତେଣୁ ଇଷ୍ଟର୍ନ ଆଉ ନର୍ଦର୍ନ ଫ୍ରଣ୍ଟିୟରରେ ୱାର୍ ହେଉଛି। ରଷା is moving ୱେଷ୍ଟୱାର୍ଡ, ଆଉ ଯଦି ନର୍ଦର୍ନ ଫ୍ରଣ୍ଟିୟରରୁ କରେ, ତାହେଲେ ରଷା will move ସାଉଥୱାର୍ଡ। ତେଣୁ ଏଇ କଣ୍ଟେକ୍ସଟରେ କ୍ରିମିଆ ଏବେ ତ କିଛି କ୍ୱେଶ୍ଚିନ୍କୁ ଆସୁନାହିଁ। Crimea is already under the occupation of Russia. କ୍ରିମିଆରେ ସେମିତି ୟୁକ୍ରେନ୍ ଯାଇ ଗୋଟେ ଅଫେନ୍ସିଭ୍ ଅପରେସନ୍ କରି କ୍ରିମିଆକୁ ରଷା କବଳରୁ ଛଡ଼େଇବାର କାପାସିଟି ଆଟଲିଷ୍ଟ ଆଜିର ଡେଟ୍ରେ ୟୁକ୍ରେନ୍ ନାହିଁ ଏବଂ ଆଗକୁ କେବେ ଆସିବ ଏକଥା ମଧ୍ୟ ମୁଁ ଭାବୁନାହିଁ।
ତାହେଲେ ଆମେ କହିପାରିବା ଯେଉଁ ହିସାବରେ ଯୁଦ୍ଧ ଚାଲିଛି, ଆପଣ କହୁଛନ୍ତି ଯୁଦ୍ଧ କେତେ ଦିନ ଚାଲିବ ତାହା ତ କହିବା କଷ୍ଟକର, କିନ୍ତୁ ଗୋଟେ ସମୟ ଆସିବ ସମସ୍ତେ ପଛଘୁଞ୍ଚା ଦେବେ ଏଇ ଯୁଦ୍ଧରୁ। ଯେମିତି ଆପଣ କହୁଥିଲେ, ସୈନିକମାନେ ମଧ୍ୟ କେତେ ଦିନ ଯୁଦ୍ଧ କରିବେ, ସେମାନେ ମାନେ ପଛଘୁଞ୍ଚା ଦେବେ, ଯଦିଓ ତାଙ୍କୁ ଅର୍ଥ ଦିଆଗଲେ ମଧ୍ୟ ସେମାନେ ମଧ୍ୟ ପଛଘୁଞ୍ଚା ଦେବେ। ତେବେ ଏ କ୍ଷେତ୍ରରେ ଏବଂ ଆଉ ଗୋଟେ କଥା ମଧ୍ୟ କହିଲେ, ଜାତିସଂଘରେ ଯେଉଁମାନେ ଅଛନ୍ତି ବା ସିକ୍ୟୁରିଟି କାଉନସିଲ୍ ଯେଉଁମାନେ ଅଛନ୍ତି, ସେମାନେ ଯେହେତୁ ଏଥିରେ ଇନଭଲ୍ଭ, ସେମାନେ ମଧ୍ୟ ଚାହୁଁନାହାନ୍ତି ଏଇ ଯୁଦ୍ଧକୁ କିଭଳି ରୋକାଯାଇପାରିବ। ତେବେ ୟାର ବାଟ ବା ଆଉ ଦିଗ କିଛି ନାହିଁ, ଏମିତି ହିଁ ଚାଲିବ, ଯେମିତି ଆପଣ କହୁଥିଲେ ଆଫଗାନିସ୍ତାନ ଇସ୍ୟୁ କଥା କହୁଥିଲେ ହୁଏତ।
ପର୍ପୋଜଲେସ୍ ୱାର୍, କୌଣସି ୱାର୍ ଅବଜେକ୍ଟିଭ ନାହିଁ। ମୁଁ ଜେଲେନ୍ସ୍କିଙ୍କ ପଟୁ କହୁଛି। ଯଦି ଆମେ ଜେଲେନ୍ସ୍କିଙ୍କ ପଟରୁ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଜେଲେନ୍ସ୍କିଙ୍କର ଏଥିରେ କୌଣସି ୱାର ପର୍ପୋଜ ନାହିଁ।
କିନ୍ତୁ ଲୋକେ ମୃତ୍ୟୁ ମୁଖରେ ପଡ଼ନ୍ତୁ ବା ଲୋକେ ଏହା ଦ୍ୱାରା ସମସ୍ୟାର
କୌଣସି ୱାର ପର୍ପୋଜ ନାହିଁ। ମୁଁ କହିଲି, ସିଏ ତାଙ୍କର ସେ ଯୋଉ ଫେଲୋ କଣ୍ଟ୍ରିମେନ୍ ମାନଙ୍କ ପାଇଁ ଯୋଉ କମ୍ପାସନ, ଯୋଉ ପାଟ୍ରିଅଟିକ୍ ଫିଲିଂ ରହିବା କଥା, ବିଲକୁଲ ନାହିଁ। ଜେଲେନ୍ସ୍କି ଗୋଟେ ମିଲିଟିଆ ଗ୍ରୁପ, ଗୋଟେ ମିଲିସିଆ ଗ୍ରୁପକୁ ହେଡ୍ କରୁଛନ୍ତି। ଯେମିତି ଆପଣ କହିପାରିବେ, ମୁଁ ତାଙ୍କୁ ଟେରିଷ୍ଟ ଅର୍ଗାନାଇଜେସନ କହୁନି, କିନ୍ତୁ ଯେମିତି ଧରନ୍ତୁ suppose Al-Qaeda, suppose ISIS, suppose Taliban, ଏମାନଙ୍କର ଉଦ୍ଦେଶ୍ୟ କ'ଣ? Nobody knows. Welfare of the people, nobody knows. Development, nobody knows. କ'ଣ exactly what is national security? Ukraine national security policy କ'ଣ? ରଷା ସହ ଯୁଦ୍ଧ କରିବା? ଯୁଦ୍ଧ କଲେ ଆପଣ ଜିତିପାରିବେ? ଆପଣ ନାଟୋଠୁ ଯେତେ ଫୋର୍ସ ଆଣିଲେ ରଷା ସହ ଯୁଦ୍ଧ କରି ଜିତିପାରିବେ? Russia is military super power. Russia ତାର ଯୋଉ ମିଲିଟାରୀ କାପାସିଟିର ପ୍ରୋଏସ୍ର କେତେ ପରସେଣ୍ଟ ୟୁଜ୍ କରିଛି? Hardly 5-10%। ରଷାର ମେନ୍ ରିଜର୍ଭ, ମେନ୍ ୱେପନ୍ ସେଗୁଡ଼ା ସବୁ କ'ଣ ବାହାରିଲେଣି? ରଷାର ମେନ୍ ଫାଇଟର ଜେଟ୍ସ କ'ଣ ବାହାରିଲେଣି ଯୁଦ୍ଧ କରିବା ପାଇଁ? ତେଣୁ ରଷା ଚାହୁଁଛି ଏ ଯୁଦ୍ଧକୁ ଯେତେ ଲମ୍ବା ଖିଞ୍ଚା ଯାଇପାରିବ, ସୋ that war ଫ୍ୟାଟିଗ୍ ଅନ୍ୟ କଣ୍ଟ୍ରିଜ ମାନଙ୍କରେ ଆସିବ ଯେଉଁମାନେ ଡାଇରେକ୍ଟ ସପୋର୍ଟ କରୁଛନ୍ତି। ତେଣୁ ଦେଖନ୍ତୁ, କୌଣସି ବି ୱେପନ୍ ସିଷ୍ଟମ ଯଦି ନାଟୋ ଡାଇରେକ୍ଟଲି ଫାଇଟ୍ କରିବାକୁ ଆସୁନାହିଁ, ତାହେଲେ ଇନଡାଇରେକ୍ଟଲି ଯେତେ ହେଲ୍ପ କଲେ ବି, ଯେତେ ମଡର୍ଣ୍ଣ ୱେପନ୍ ସିଷ୍ଟମ ଦେଲେ ବି ରଷାକୁ କମ୍ପ୍ରେହେନ୍ସିଭଲି ଡିଫିଟ୍ କରିପାରିବେ ନାହିଁ।
ହଁ ହଁ
ଲଙ୍ଗ ରନ୍ରେ ରଷାର ହିଁ ଭିକ୍ଟ୍ରି ହେବ। ଇନ୍ the sense, ଏମାନେ ଯଦି ୱିଡ୍ର କରିଯିବେ, ସରେଣ୍ଡର ନ କରନ୍ତୁ, ଗୋଟେ ଟ୍ରିଟି ନ ହଉ, କିନ୍ତୁ ଯଦି ସିମ୍ପଲି ୱିଡ୍ର ବି କରିଯିବେ, ତାହେଲେ ବି ରଷାର ଭିକ୍ଟ୍ରି ବୋଲି କାଉଣ୍ଟ ହେବ। ତେଣୁ Russia needs to keep patience. ସେମାନେ ଜାଣିଛନ୍ତି ଖାଲି ପେସେନ୍ସ ରଖିଲେ ହେବ। ବାକି ଯୁଦ୍ଧ ଆରମ୍ଭରୁ ଯେଉଁ all the sanctions, economic sanctions, boycott, ଏଇ ଯେଉଁ ସବୁ ଆଇସୋଲେସନ, ଏସବୁ ଯାହା ଡିପ୍ଲୋମାଟିକ୍ ଆଇସୋଲେସନ ଯାହା ରଷା ଏଗେନଷ୍ଟ ନାଟୋ କରୁଥିଲା, ଏଥିରେ ନାଟୋ ତ କମ୍ପ୍ଲିଟଲି ଫେଲିଓର ହେଲା, ଆବଜେକ୍ଟ ଫେଲିଓର। ତେଣୁ ବର୍ତ୍ତମାନ ରଷା ଜାଣିସାରିଲାଣି ଯେ ନାଟୋର ସେ ଯେଉଁ capacity, so called capacity, exaggerated capacity, ଯେ ନାଟୋ ଚାହିଁଲେ ଏହା କରିଦେଇପାରିବ, ତାହା କରିଦେଇପାରିବ, ତାହା ସବୁ ରଙ୍ଗ ପ୍ରୁଭ୍ ହେଇସାରିଲାଣି। ରଷାକୁ they need to keep patience for few more months. ସେମାନେ ଜାଣିସାରିଲେଣି ୱାର୍ ଫ୍ୟାଟିଗ୍ ଆସିଗଲାଣି। କାହିଁକିନା ନାଟୋ କ'ଣ ପାଇଁ ଯୁଦ୍ଧ କରୁଛି ଆପଣ କହୁନାହାନ୍ତି? ପ୍ରଥମ କଥା ହେଲା ୟୁକ୍ରେନ୍ ନାଟୋର ମେମ୍ବର ନୁହେଁ। ସେକେଣ୍ଡଲି, ଆପଣ ମୋତେ କୁହନ୍ତୁ, ନ୍ୟାସନାଲ ଅବଜେକ୍ଟିଭଟା, ନ୍ୟାସନାଲ ସିକ୍ୟୁରିଟିର ଅବଜେକ୍ଟିଭ କ'ଣ ହେବା ଦରକାର? ଆପଣ କେମିତି ଆପଣଙ୍କୁ ସିକ୍ୟୁର କରିବେ? ଯଦି ଯୁଦ୍ଧ ହେଲା, ଆପଣ ମଲେ, ଆପଣଙ୍କର ସବୁ ଜିନିଷ ଡିଷ୍ଟ୍ରକ୍ସନ୍ ହେଲା, ଆପଣଙ୍କର ହିଷ୍ଟ୍ରି, ଆପଣଙ୍କର ଜିଓଗ୍ରାଫି, ଆପଣଙ୍କର all towers, buildings, energy infrastructure, other logistics ସବୁ ଆପଣଙ୍କର ଡିଷ୍ଟ୍ରକ୍ସନ୍ ହେଲା, ତାହେଲେ ଆପଣ କ'ଣ ଯୁଦ୍ଧ କଲେ ଆଉ କ'ଣ ନ୍ୟାସନାଲ ସିକ୍ୟୁର ନେସନକୁ କେମିତି ସିକ୍ୟୁର କଲେ ଆପଣ? What kind of national security is this? ଆପଣ ଯଦି କୁହନ୍ତୁ, ଯଦି ନ୍ୟାସନାଲ ସିକ୍ୟୁରିଟିର ଅର୍ଥ କେବଳ ଯୁଦ୍ଧ କରିବା, ତାହେଲେ ଭାରତ ଚାହିଁଲେ ଚୀନ ସହ ଯୁଦ୍ଧ କରିପାରିବ, ଭାରତ ଚାହିଁଲେ ପାକିସ୍ତାନ ସହ ଯୁଦ୍ଧ କରିପାରିବ। ତାକୁ ନ୍ୟାସନାଲ ସିକ୍ୟୁରିଟି କୁହାଯାଏ ନାହିଁ। ନ୍ୟାସନାଲ ସିକ୍ୟୁରିଟି ହେଲେ ଆପଣ ଆପଣଙ୍କ ବର୍ଡରକୁ କେମିତି ସିକ୍ୟୁର କରିବେ, ଆପଣଙ୍କ ବର୍ଡରକୁ ସିକ୍ୟୁର କରିବା ପାଇଁ ଆପଣ କି ପ୍ରକାର ପଲିସିଜ ନେବେ, କୋଉଠି କୋଉଠି ଆପଣଙ୍କର ଟିକେ ଲାଷ୍ଟ କହିଦିଏ, କୋଉଠି ଆପଣଙ୍କର ଯୋଉ ଇଣ୍ଟରନାଲ ଗ୍ରୁପ୍ସ ଅଛନ୍ତି ତାଙ୍କ ସହିତ କୋଉଠି ଆପଣ ଡିସ୍କସନ କରିବେ, ଏଗ୍ରିମେଣ୍ଟ କରିବେ, କୋଉଠି ବିୟଣ୍ଡ your border ଯୋଉ ଗ୍ରୁପ୍ସ ଅଛନ୍ତି ବା କଣ୍ଟ୍ରିଜ ଅଛନ୍ତି ତାଙ୍କ ସହିତ କୋଉଠି ନେଗୋସିଏସନ କରିବେ, କୋଉଠି ଗିଭ୍ ଆଣ୍ଡ ଟେକ୍ ହବ, କୋଉଠି ଷ୍ଟାଟସ୍ କୋ ହବ, କୋଉଠି କମ୍ପ୍ରମାଇଜ ହବ, କୋଉଠି ଟ୍ରିଟି ହବ, ଏମିତି ନ୍ୟାସନାଲ ସିକ୍ୟୁରିଟିକୁ ପ୍ରୋଟେକ୍ଟ କରାଯାଏ।
ଆପଣଙ୍କ ଯୋଉ କଥା ହଁ।
ନ୍ୟାସନାଲ ସିକ୍ୟୁରିଟି ମାନେ ନୁହଁ ତାହେଲେ ତ ଇଣ୍ଡିଆ ଚାହିଁଲେ ଏନି ଟାଇମ୍ ପିଓକେ ଆଟାକ୍ କରିଦେଇକି ସାଙ୍ଗେ ସାଙ୍ଗେ ଯୁଦ୍ଧ କରି ସବୁ କଥା କରିଦେଇପାରିବ। War is not a way to secure your nation. For example, ଆପଣ ମୋତେ କୁହନ୍ତୁ ଯେ ଆପଣ ମୋତେ ବାଂଲାଦେଶ କଥା କୁହନ୍ତୁ, ଇଷ୍ଟ ପାକିସ୍ତାନ ଯୁଦ୍ଧ କଲା ପାକିସ୍ତାନ, କ'ଣ ସିକ୍ୟୁର ହେଇପାରିଲା କି? It got dismembered, ଦି ଭାଗ ହେଇଗଲା। ତେଣୁ ନ୍ୟାସନାଲ ସିକ୍ୟୁରିଟି ଯୁଦ୍ଧ କରିକି ନୁହେଁ, ଯୁଦ୍ଧ ନ କରି ବି ନ୍ୟାସନାଲ ସିକ୍ୟୁରିଟିକୁ ମେଣ୍ଟେନ୍ କରିହେବ ଏବଂ ନେସନକୁ ସିକ୍ୟୁର କରିହେବ।
ଯଦି ଆପଣ କହୁଛନ୍ତି ଜାତିସଂଘରେ ଯୋଉ ରାଷ୍ଟ୍ରମାନେ ଅଛନ୍ତି ସେମାନେ ମଧ୍ୟ ନିଜ ସ୍ୱାର୍ଥ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତେବେ ଏଭଳି କ୍ଷେତ୍ରରେ ଭାରତ ଭଳି ଯେତିକି ଦେଶ ଗୁଡ଼ିକ ଅଛନ୍ତି ସେମାନଙ୍କର ଏବେ ବର୍ତ୍ତମାନ ରୋଲ କ'ଣ ହେବା ଦରକାର ଏଭଳି ସମୟରେ? ଯଦି ଆମେ ଦେଖୁଛେ ଏତେ ସାମରିକ ସହାୟତା ବର୍ତ୍ତମାନ ୟୁକ୍ରେନକୁ ମିଳିବା ଆରମ୍ଭ ହେଲାଣି ଏବଂ ଯୁଦ୍ଧ ଗୋଟେ ଭୟଙ୍କର ହେବାକୁ ଯାଉଛି, ଯଦି ଆମେ ସେ ଦିଗକୁ ଆକଳନ କରିବା, ଯଦି ଭାରତ ଭଳି ଆମେ ଦେଶକୁ ଦେଖିବା, ବର୍ତ୍ତମାନ ଏସବୁ ଦେଶମାନଙ୍କର କ'ଣ ରୋଲ ହେବା ଦରକାର ଆଜିର ଦିନରେ?
ଦେଖନ୍ତୁ, ଫଣ୍ଡାମେଣ୍ଟାଲି ଆପଣ ଯଦି ଦେଖିବେ, ଯଦିଓ ଆମେ ଇକ୍ୱାଲିଟି ଅଫ୍ ନେସନ ଷ୍ଟେଟ୍ କଥା କହୁଛନ୍ତି ବା ଆମେ ନ୍ୟାସନାଲ ସୋଭରେଣ୍ଟି କଥା କହୁଛନ୍ତି, ଇକ୍ୱାଲ ନ୍ୟାସନାଲ ସୋଭରେଣ୍ଟି ମାନେ ଶ୍ରୀଲଙ୍କାର ନ୍ୟାସନାଲ ସୋଭରେଣ୍ଟି ଯାହା, ୟୁଏସ୍ର ନ୍ୟାସନାଲ ସୋଭରେଣ୍ଟି ମଧ୍ୟ ସେଇଆ। ଯଦି ଆମେ ଏହା କହୁଛନ୍ତି, ଏଣ୍ଟାୟାର କଣ୍ଟ୍ରି ୱାର୍ଲଡ କଥା ବିବେଚନା କରୁଛନ୍ତି, ୟୁନାଇଟେଡ୍ ନେସନ୍ସ କଥା କହୁଛନ୍ତି, ଯେଉଁଥିରେ ସବୁ କଣ୍ଟ୍ରିଜ ଗୋଟେ ମେମ୍ବର, ସେ ଜାଗାରେ ଏଇଟା କେବଳ ମାନେ କ'ଣ ମାନେ ଥିଓରିଟିକାଲି ବା ପେଜ୍ରେ କିନ୍ତୁ ଆପଣ ଯଦି ପ୍ରାକ୍ଟିକାଲି ଦେଖିବେ, ୱାର୍ଲଡରେ ଯେଉଁମାନେ ମେଜର ପାୱାର୍ସ ଅଛନ୍ତି, ସେ ମେଜର ପାୱାର ମାନେ ହିଁ ୱାର୍ଲଡର ବିଭିନ୍ନ ଜାଗାରେ ପିସ୍ ଏନଫୋର୍ସ କରିବା ପାଇଁ, ପିସ୍ ଏଷ୍ଟାବ୍ଲିଶ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ, ପଭର୍ଟି ଆଲେଭିଏସନ୍ କରିବା ପାଇଁ ହିଁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କ ଦ୍ୱାରା ହିଁ ବେଶୀ କାମ ହେଉଛି। ତେଣୁ ଯେମିତି ଘରେ ଘରେ ଯେମିତି ଫାଦରଲି ଫିଗର ବା ଏଲ୍ଡରଲି ଫିଗର ଥାଆନ୍ତି, ଯେଉଁମାନେ ପିସ୍ ଏନଫୋର୍ସ କରିବା ପାଇଁ କନଫ୍ଲିକ୍ଟ ହେଲେ, ସେମିତି ୱାର୍ଲଡରେ ମଧ୍ୟ ଅଛନ୍ତି। ସେଥିପାଇଁ ୟୁନାଇଟେଡ୍ ନେସନ୍, ତାହେଲେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ କାହିଁ ତିଆରି ହେଲା? ଯଦି ୟୁନାଇଟେଡ୍ ନେସନ୍ ଥିଲା, ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲି ଥିଲା, ସେଇଠି ଭୋଟ ହେଉଥିଲା, ସେଇଠି ଆସେମ୍ବଲିରେ ରେଜଲ୍ୟୁସନ୍ ପାସ୍ ହେଉଥିଲା, ତାହେଲେ ସିକ୍ୟୁରିଟି କାଉନସିଲ କାହିଁ କରାହେଲା?
ନିଶ୍ଚୟ ଭାବରେ ହଁ,
ସିକ୍ୟୁରିଟି କାଉନସିଲ ତିଆରି ହେବା ପଛରେ ହିଁ ଏଇଆ କନସେପ୍ଟ ଯେ there will be always some powerful countries ଯେଉଁମାନେ କି ବିଭିନ୍ନ ଜାଗାରେ ଯାଇକି ଏନଫୋର୍ସ କରିକିରି ବା ଡିସିସନ୍ ନେଇକିରି କୌଣସି ଗୋଟେ ଲାର୍ଜର ପିସ୍ ବା ଲାର୍ଜର ଇଣ୍ଟରେଷ୍ଟ ପାଇଁ କାମ କରିପାରିବେ।
ଓକେ,
ତେଣୁ ସେଥିପାଇଁ ଆମେ ଦେଖୁଛୁ ଯେ United Nation Security Council role, ନହେଲେ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ ତିଆରି ହେବାର କିଛି କାରଣ ହିଁ ନଥିଲା, କାରଣ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଥିଲା ଏବଂ ସେଇଠି ତ ସବୁ ରେଜଲ୍ୟୁସନ୍ ପାସ୍ ହେଉଥିଲା, ସେଇଠି ସବୁ କଥା ହେଉଥିଲା।
ହଁ,
ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମେ ଯଦି ଅଦର କଣ୍ଟ୍ରିଜ୍ ମାନଙ୍କ କଥା କହିବା, ଯେଉଁମାନେ ଫର୍ ଏକ୍ଜାମ୍ପଲ୍ ଇଣ୍ଡିଆ, ମୁଁ ବାରମ୍ବାର ଏକଥା କହି ଆସି, ଧରନ୍ତୁ ଇଣ୍ଡିଆ ହେଲା, ସାଉଥ ଆଫ୍ରିକା ହେଲା, ଆମେ ଯଦି ଦେଖିବା ଧରନ୍ତୁ ସପୋଜ ବ୍ରାଜିଲ ହେଲା ବା ଇଭିନ୍ ଜାପାନ ହେଲା, ଯେଉଁମାନେ ଇଭିନ୍ ଚାଇନାକୁ ଯଦି ମୁଁ ତାର ଆଡ଼୍ କରିବି, ଚାଇନା ହେଲା, ଏମାନଙ୍କର ଆକ୍ଚୁଆଲି ଏଇ ଯେଉଁ ୱାର୍ରୁ କିଛି ଡାଇରେକ୍ଟ ବେନିଫିଟ୍ ନାହିଁ ବା ଖାସ କରିକି ବେନିଫିଟ୍ ଇନ୍ the sense benefit, ହଁ ସେ କଥା କହୁଛି, ବେନିଫିଟ୍ ଇନ୍ the sense ଯେଉଁଟା ଜିଓ ଷ୍ଟ୍ରାଟେଜିକ୍ ବେନିଫିଟ୍ କୁହାଯାଏ।
ଓକେ। କିନ୍ତୁ ଏଭଳି ଗୋଟେ ଯୁଦ୍ଧକୁ ବନ୍ଦ କରିବାର, ହଁ, ଓକେ,
ଇକୋନୋମିକ୍ ଇଣ୍ଟରେଷ୍ଟ ଥିବ, ଯେମିତି ଆମେ 30% ଡିସକାଉଣ୍ଟରେ ଅଏଲ୍ ପାଉଛୁ, କିନ୍ତୁ ଜିଓ ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ ଆମର କିଛି ନାହିଁ।
ହଁ ହଁ, ହୁଁ ହୁଁ,
ତେଣୁ ଏଇ ଯେଉଁ କଣ୍ଟ୍ରିଜ୍ ମାନଙ୍କର ଗୁଡ୍ ଅଫିସଟାକୁ ୟୁଜ୍ କରିବା କଥା ଯୁଦ୍ଧକୁ ବନ୍ଦ କରିବା ପାଇଁ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣ ଦେଖନ୍ତୁ, ଆମେ ଯଦି ଏଇ ଏଣ୍ଟାୟାର କଣ୍ଟ୍ରି ଯେଉଁଠି ଆମେରିକା ଇନଭଲ୍ଭ ହେଉଛି, ଯେଉଁଠି ମେଜର ପାୱାର୍ସ ଇନଭଲ୍ଭ ହେଉଛି, ସେତେବେଳେ ଏଇଭଳିଆ କଣ୍ଟ୍ରି ମାନଙ୍କର ଭଏସ୍ କିଛି ବେଶୀ ଶୁଣାଯାଉନାହିଁ। ତାର କାରଣ ହେଉଛି କ'ଣ, ସେମାନେ ବି ଇଭିନ୍ ଆପଣ ଭାବୁଛନ୍ତି କ'ଣ ଖାଲି ଆମେରିକା ଆଜ୍ ଏ ନେସନ୍ ଏଠି ଇନଭଲ୍ଭ? ନୋ।
ଓକେ
ଆମେରିକାର ଯେଉଁ ଡିପ୍ ଷ୍ଟେଟ୍ ଅଛନ୍ତି, ଆମେରିକାର ଯେଉଁ ନନ୍ ଷ୍ଟେଟ୍ ଆକ୍ଟର ଅଛନ୍ତି, ଆମେରିକାର ଯେଉଁ ଲବି ଗ୍ରୁପ୍ସ ଅଛନ୍ତି, ଯେଉଁମାନଙ୍କର ଏଥିରେ ଡାଇରେକ୍ଟ ଫାଇନାନ୍ସିଆଲ ବେନିଫିଟ୍ ହେଉଛି, ଯେଉଁମାନଙ୍କ କବ୍ଜାରେ ପଲିଟିକାଲ ପାର୍ଟିଜ ଅଛନ୍ତି, for example military industrial complex, ଯେତେ ବଡ଼ ବଡ଼ ମିଲିଟାରୀ କମ୍ପାନିଜ, କର୍ପୋରେଟ୍ ହାଉସେସ୍ ଅଛନ୍ତି, ସେମାନେ ଫଣ୍ଡିଂ କରୁଛନ୍ତି ଡେମୋକ୍ରାଟିକ୍ ପାର୍ଟି କି।
okay okay, ତାଙ୍କର ଫାଇଦା ଅଛି, ତେଣୁ ସେମାନେ ଚାହୁଁନାହାନ୍ତି ବନ୍ଦ ହଉ ବୋଲି।
ତେଣୁ ଡେମୋକ୍ରାଟିକ୍ ପାର୍ଟି କେମିତି ଚାହିଁବ ଯୁଦ୍ଧ ବନ୍ଦ ହେବ? କାହିଁକିନା ସେମାନେ ତ ତାଙ୍କଠୁ ଡୋନେସନ୍ ନେଉଛନ୍ତି।
ସିଧାସଳଖ ନିଶ୍ଚୟ ନିଶ୍ଚୟ। ମୁଁ ସୁଦର୍ଶନ ଛୋଟରାୟ, ମୋ ସହିତ ପୁଣି ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ବାସ୍ତବରେ ଏଇ ଯୋଉ ଦିଗ ଦେଖୁଛେ ଆମେ, ଆଶଙ୍କା କରୁଛେ ଯୁଦ୍ଧକୁ ଆହୁରି ଭୟଙ୍କର ହେଇପାରେ ଯୁଦ୍ଧ। ତେବେ ଏଭଳି କ୍ଷେତ୍ରରେ ଭାରତ ଭଳି ଯୋଉ ଦେଶମାନେ ଅଛନ୍ତି, ଆମ ଦେଶ ଭାରତ ଏବଂ ତା ସହିତ ଯୋଉ ଦେଶମାନେ ସାଉଥ ଆଫ୍ରିକା ହଉ, ଜାପାନ କଥା କହିଲେ, ଏମାନେ ବର୍ତ୍ତମାନ ଆଗକୁ ଆସିବା ଦରକାର କି ଏଭଳି ଗୋଟେ ଯୁଦ୍ଧକୁ ରୋକିବା ପାଇଁ?
ସବୁ ଦେଶ ଶାନ୍ତିକାମୀ ରାଷ୍ଟ୍ର, ପୃଥିବୀର ସବୁ ଶାନ୍ତିକାମୀ ରାଷ୍ଟ୍ର।
କେହି ଯୁଦ୍ଧ ଚାହାନ୍ତିନି, ସମସ୍ତେ ଆଗକୁ ଆସିବା ଦରକାର, ଗୋଟେ ମେଜର ରୋଲ ପ୍ଲେ କରିବା ଦରକାର। କିନ୍ତୁ ପୃଥିବୀର ଜିଓ ପଲିଟିକାଲ ଡାଇନାମିକ୍ସ ଏମିତି ଅଛି, ଯେଉଁମାନେ ହଠାତ୍ ଏଇ ଯୋଉ ୱାର ବ୍ୟାଣ୍ଡ ୱାଗନ ସାଙ୍ଗରେ ଜମ୍ପ କରିବା ବା ହଠାତ୍ ଡେଇଁ ପଡିବା, କୁଦିଦେବା, ସେଇଟା ଦେଶ ପାଇଁ କିଛି କମ୍ପଲସନ ଅଛି। ଭାରତର ଜିଓ ପଲିଟିକାଲ ସିଚୁଏସନ ସମ୍ପୂର୍ଣ୍ଣ ଅଲଗା। ଆମର ପଡୋଶୀ ରାଷ୍ଟ୍ର ଚାଇନା, ଆମର ପଡୋଶୀ ରାଷ୍ଟ୍ର ପାକିସ୍ତାନ ସହିତ ଆମର ସବୁବେଳେ କନଫ୍ଲିକ୍ଟ, ଦ୍ୱନ୍ଦ୍ୱ ଲାଗି ରହିଛି। ଆମେ ହଠାତ୍ ଗୋଟେ ପୃଥିବୀର ୱାର୍ଲଡ ପଲିଟିକ୍ସ ଉପରେ ଗୋଟେ ଷ୍ଟାଣ୍ଡ ନେବା ପୂର୍ବରୁ ଆମର ଲୋକାଲ କମ୍ପଲସନକୁ ବି ଆମେ ଦେଖିବାକୁ ପଡେ। ତେଣୁ ଭାରତର କିଛି ବାଧ୍ୟବାଧକତା ଅଛି, ଯାହାଫଳରେ ଭାରତ ହଠାତ୍, ତଥାପି ଭାରତର ପ୍ରଧାନମନ୍ତ୍ରୀ ଦୁଇ ତିନି ଥର ଅନ୍ତର୍ଜାତିକ ଫୋରମରେ ଏ କଥା ବି ଉଠେଇଛନ୍ତି। ଭାରତ ସବୁବେଳେ ରିକ୍ୱେଷ୍ଟ କରିକି ଆସିଛି ଆମେରିକା ମିତ୍ର ଶକ୍ତି ମାନଙ୍କୁ ଯେ ଯୁଦ୍ଧର ବିଭୀଷିକା ଅନ୍ତତଃ କମେଇବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଦରକାର।
ହଁ
ଇଭେନ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସାଙ୍ଗରେ ଭାରତ ରାଷ୍ଟ୍ର ମାନେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବହୁତ ଥର ଆଲୋଚନା କରିଛନ୍ତି ଏ ବିଷୟରେ। କଥାଟା ହଉଛି ସମସ୍ତେ ଚାହାନ୍ତି ଶାନ୍ତି ହଉ, ଯୁଦ୍ଧ ନ ହଉ। କିନ୍ତୁ କଥାଟା ହଉଛି ଯେ ୟୁରୋପିଆନ କଣ୍ଟ୍ରି ଯୋଉ ନାଟୋ ଶକ୍ତି ଅଛନ୍ତି, ଆମେରିକା ଅଛନ୍ତି, ଏମାନେ ଚାହାନ୍ତି ନାହିଁ ଗୋଟେ ଯୁଦ୍ଧର ବିଭୀଷିକାକୁ ଟାଳି ଦେବା ପାଇଁ। ଆପଣ ଯାହା ପ୍ରଥମରୁ ବ୍ୟାକଗ୍ରାଉଣ୍ଡ କମେଣ୍ଟରେ କହୁଥିଲେ ଯେ ଫିନଲାଣ୍ଡ ଯୋଉଭଳି ଭାବରେ ଯୁଦ୍ଧର ସାମରିକ ମାନେ ଯୋଉ କଣ ସହାୟତା ଘୋଷଣା କଲା, ଆମେରିକା କାଲି ଯୋଉ ସାମରିକ ସହାୟତା ଘୋଷଣା କଲା, ଏଇଟା କୋଉଠି ନା କୋଉଠି ଯୁଦ୍ଧର ଯୋଉ ସିଜ୍ ଫାୟାର ବା ଯୁଦ୍ଧ ବିରତି କଥା ବିରୋଧାଚରଣ କରୁଛି। ତେଣୁ କଥା ହଉଛି ଏମାନେ ପୃଥିବୀର ଯୋଉ ମାନେ ବଡ ବଡ ଶକ୍ତି ଅଛନ୍ତି, ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଏମାନେ ନିଜେ ଆଗକୁ ଆସିକିରି ଏଇ ଯୁଦ୍ଧକୁ କୋଉଭଳି ଭାବେ ଟାଳି ହବ ଆଉ ହ୍ୟୁମାନିଟେରିଆନ ଲସ୍, ଯଦି ମାନବ ଜାତିର କ୍ଷତି କମ ହବ, ଯୁଦ୍ଧର କୋଲାଟରାଲ ଡ୍ୟାମେଜ ଯୋଉ ୟୁକ୍ରେନ ଆଉ ରୁଷ ଆଜି ସମ୍ଭାଳୁଛନ୍ତି, ୟୁକ୍ରେନରେ ଭୟଙ୍କର ଅର୍ଥନୈତିକ ସଙ୍କଟ ବର୍ତ୍ତମାନ ରହିଛି, ରୁଷରେ ଭୟଙ୍କର ଅର୍ଥନୈତିକ ଖାଦ୍ୟ ଅଭାବ ପୃଥିବୀରେ ଦେଖାଦେଇପାରେ। ମୁଁ ଯୋଉଟା ମୂଳରୁ କହୁଛି ଯେ ପୃଥିବୀର ଆଗାମୀ ଦିନରେ ଏନର୍ଜି କ୍ରାଇସିସ୍ ସୃଷ୍ଟି ହବ ଏବଂ ଆଗାମୀ ଦିନରେ ଫୁଡ କ୍ରାଇସିସ୍ ସୃଷ୍ଟି ହବ। ଯେ ପୃଥିବୀର ଯୋଉ ଫୁଡ ବାସ୍କେଟକୁ ଯୋଉମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି, ସେମାନେ ଯଦି ଯୁଦ୍ଧରେ ଏଭଳି ଖର୍ଚ୍ଚାନ୍ତ ଭିତରେ ରହିବେ, ଖର୍ଚ୍ଚ କରିବେ, ତାହେଲେ ଏହାର ଦରଦାମ ଅହେତୁକ ଦରଦାମ ବୃଦ୍ଧି। ଆଜିର ଦିନରେ ପୃଥିବୀର ବଡ ଚ୍ୟାଲେଞ୍ଜ ହଉଛି କ୍ଲାଇମେଟ ଚେଞ୍ଜ।
ଆପଣ ଆମେ
ତାହେଲେ ସୁଦର୍ଶନ ଛୋଟରାୟ, ତାହେଲେ ଏ ଦିଗ ପ୍ରତି କ'ଣ କେହି କାହିଁକି ନଜର ଦଉନାହାନ୍ତି?
ନଜର ସମସ୍ତେ ଦଉଛନ୍ତି, କିନ୍ତୁ ପଲିଟିକାଲ କମ୍ପଲସନ ସମ୍ପୂର୍ଣ୍ଣ ଅଲଗା। ରାଜନୈତିକ ବାଧକତା ଭିତରେ ଆମେରିକା ଚାହୁଁଛି ତାର ହେଜମନି, ଆମେରିକା ଚାହୁଁଛି ତାର ଯୋଉ ଦବଦବା ଅଛି ପୃଥିବୀରେ ସେଇଟାକୁ ସେ ମାନେ ବଜାୟ ରଖିବା ପାଇଁ। ଆମେରିକା ଚାହୁଁଛି ଗୋଟେ ଡୋମିନେଟ ଫୋର୍ସ ହେଇକିରି ଅର୍ଥନୈତିକ ଭାବେ, ସାମରିକ ଭାବେ, ରାଜନୈତିକ ଭାବେ ପୃଥିବୀର ରହିବା ପାଇଁ। ତେଣୁ ଆମେରିକା ଏବଂ ତାର ମିତ୍ର ଶକ୍ତି ଯୋଉଭଳି ଉଦ୍ୟମ କରୁଛନ୍ତି, ଯୁଦ୍ଧ ବିରତି ପରିବର୍ତ୍ତେ ଯୁଦ୍ଧକୁ ଉସ୍କେଇବା ଯୋଉ ଉଦ୍ୟମ କରୁଛନ୍ତି, ଏଇଟା ସେମାନେ ସେଥିରୁ ତୁରନ୍ତ ପ୍ରତ୍ୟାହିତ ହେବା ଦରକାର, ସେଇଟା ବନ୍ଦ କରିବା ଦରକାର, ଯାହାଫଳରେ ୟୁକ୍ରେନକୁ ଆଉ ସଙ୍କଟ ଭିତରକୁ ଠେଲି ନ ଦେଇକି।
ଟିକେ ଅଟକାବାକୁ ଚାହିଁବି, ସୁଦର୍ଶନ ଛୋଟରାୟ ଆପଣଙ୍କୁ। ଡକ୍ଟର ସାହୁ ଯେତେ କହିଲେ ଯେ ଅର୍ଥନୈତିକ ଗୋଟେ ସଙ୍କଟ ସୃଷ୍ଟି ହେଇପାରେ ବିଶ୍ୱରେ ଯଦି ଏଭଳି ସ୍ଥିତି ଜାରି ରହେ, ତେବେ ଏ ଦିଗକୁ କ'ଣ କେହି ବିଚାରକୁ ନେଉନାହାନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ଏବେ ଦେଖନ୍ତୁ, ନ୍ୟାସନାଲ ଇଣ୍ଟରେଷ୍ଟର ଯେଉଁ ଟ୍ରାଡିସନାଲ କନସେପ୍ଟ ଥିଲା, ସେ ଟ୍ରାଡିସନାଲ କନସେପ୍ଟ ଆଉ ନାହିଁ। ଇନ୍ the sense ଯେ ନ୍ୟାସନାଲ ଇଣ୍ଟରେଷ୍ଟକୁ ଆଗରୁ ଯେମିତି ଗୋଟେ ନେସନର କଲେକ୍ଟିଭ ପପୁଲେସନର ଇଣ୍ଟରେଷ୍ଟ ଭାବରେ ଡିଫାଇନ୍ କରାଯାଉଥିଲା, ଏବେ ସେ ସିଚୁଏସନ୍ ଆଉ ନାହିଁ। ଏବେ ଆଉ ସେଟା ଏତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନାହିଁ। ଏବେ ବର୍ତ୍ତମାନ ବହୁତ ଗ୍ରେ ଏରିଆ ଅଛି। ଗ୍ରେ ଏରିଆ କ'ଣ ଯେ କୋଉ କୋଉ ଇଣ୍ଟରେଷ୍ଟ ଗ୍ରୁପ ମାନେ ନ୍ୟାସନାଲ ଇଣ୍ଟରେଷ୍ଟରେ ତାଙ୍କର ଇନପୁଟ ଦେଉଛନ୍ତି। ସେଠି ପଳେଇ ଆସିଲେ ମିଲିଟାରୀ କମ୍ପାନିଜ୍, ସେଠି ପଳେଇ ଆସିଲେ ଅଦର କର୍ପୋରେଟ୍ ହାଉସେସ୍, ସେଠି ପଳେଇ ଆସିଲେ energy groups, largely multinational company, private groups। ତାଙ୍କୁ ଲାଗୁଛି ବା ତାଙ୍କର ଯେଉଁ ଲବି ଅଛି ରୁଲିଂ ଏଲିଟ୍ ସହିତ, ଇଭିନ୍ ଅପୋଜିସନ ସହିତ ବି, ଅପୋଜିସନରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ବି ତ କେବେ ରୁଲିଂ ଏଲିଟ୍ ଥିଲେ, ଆଗକୁ ଯାଇକି ହେବେ, they are competing with each other। ତେଣୁ ନ୍ୟାସନାଲ ଇଣ୍ଟରେଷ୍ଟରେ ଯେତେବେଳେ ସେମାନଙ୍କର ପ୍ରାଇଭେଟ ଇଣ୍ଟରେଷ୍ଟ ଆସି ଇନଭଲ୍ଭ ହେଇଯାଉଛି, ସେତେବେଳେ ନ୍ୟାସନାଲ ଇଣ୍ଟରେଷ୍ଟକୁ ଡିଫାଇନ୍ କରିବା କଷ୍ଟ ହେଉଛି, ଡାଇସି ସିଚୁଏସନ୍ କ୍ରିଏଟ୍ ହେଉଛି। ଆପଣ ମୋତେ ବର୍ତ୍ତମାନ କୁହନ୍ତୁ ଯେ ଯେଉଁ ଯୁଦ୍ଧ ୟୁକ୍ରେନରେ ଚାଲିଛି, କ'ଣ ଏଇଟା ଜେଲେନ୍ସ୍କି ହୁଅନ୍ତୁ ବା ତାଙ୍କର ଯିଏ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଛନ୍ତି, ତାଙ୍କର ଯିଏ ଫରେନ୍ ପଲିସି ଡିସାଇଡ୍ କରୁଛନ୍ତି, ସେ ଗ୍ରୁପର ଲୋକମାନେ ଜାଣିପାରୁନାହାନ୍ତି? ଆପଣ ଏବେ ଦେଖନ୍ତୁ ଆନାଦର ସ୍କାମ୍, ଯେଉଁ ଫାଇଜର ଭ୍ୟାକ୍ସିନ୍ ସ୍କାମ୍। ଏବେ ଆପଣ ଦେଖନ୍ତୁ, ଫାଇଜର ଭ୍ୟାକ୍ସିନରେ କରୋନା ବନ୍ଦ ହେଲା ନାହିଁ, it was a fake vaccine। ଏବେ ବର୍ତ୍ତମାନ ପ୍ରୁଭ୍ ହେଲାଣି ଯେ ଫାଇଜର ଭ୍ୟାକ୍ସିନ୍ ହିଁ ଠିକ୍ ଭ୍ୟାକ୍ସିନ୍ ନଥିଲା। କିନ୍ତୁ ସେ ଗ୍ରୁପ୍ ସେ ଭ୍ୟାକ୍ସିନ୍ ବିକିକିରି କେତେ ଟଙ୍କା ଇନକମ୍ କଲା? ଏବଂ ଯଦି ବି କେବେ ବି ଆମେରିକାର ବିଭିନ୍ନ ପ୍ରୋସେସରେ କୋଉଠି ନା କୋଉଠି ପ୍ରୁଭ୍ ହେଇଥିବ ଯେ ଫାଇଜର ଭ୍ୟାକ୍ସିନ୍ କାମ କରୁନି, ତଥାପି ସେ ଜିନିଷଟାକୁ ପବ୍ଲିକ ଅଣାଗଲା ନାହିଁ ଏବଂ ସେ ଜିନିଷଟା ଚାଲିଲା। କାହିଁକି ନା ସେଇ କମ୍ପାନିଜ ମାନେ ବିଭିନ୍ନ ପଲିଟିକାଲ ପାର୍ଟିକି ଚାନ୍ଦା ଦେଉଛନ୍ତି। ତେଣୁ ଆଜିର ଡେଟ୍ରେ ଆପଣ ଆଉ ଏତେ
ଯୋଉ traditional interest ବର୍ତ୍ତମାନ ନାହିଁ, ଆପଣଙ୍କୁ କୋଉ କଥା କହିବା କଥା।
ଟିକେ ଖାଲି ଲାଷ୍ଟ ସେଣ୍ଟେନ୍ସ ମୁଁ କହିଦିଏ। ଏତେ ଇନୋସେଣ୍ଟଲି ଆଉ ନ୍ୟାସନାଲ ଇଣ୍ଟରେଷ୍ଟକୁ ଡିଫାଇନ୍ କଲେ ଚଳିବ ନାହିଁ। ପଲିଟିକାଲ ସାଇନ୍ସର ଯୋଉ ଥିଓରି ଥିଲା, ସେ ବର୍ତ୍ତମାନ ଧୀରେ ଧୀରେ ଚେଞ୍ଜ ହେବ। ନୂଆ ପ୍ରକାରର ଥିଓରି କ୍ଲାସ ରୁମରେ ପଢ଼ା ହେବ ଯେ ଏଇ ଯୋଉ ଡିପ୍ ଷ୍ଟେଟ୍ କ'ଣ। ଇନଫ୍ୟାକ୍ଟ ଆପଣ ଦେଖିବେ, ବହୁତ ଗୁଡ଼ାଏ କଣ୍ଟ୍ରିରେ ଯୋଉ ନ୍ୟାସନାଲ ପଲିସି ଅଛି, ତାକୁ ନ୍ୟାସନାଲ ଏଲିଟ୍ ଡିସାଇଡ୍ କରୁନାହାନ୍ତି, ଡିପ୍ ଷ୍ଟେଟ୍ର ଏଲିଟ୍ ମାନେ ଡିସାଇଡ୍ କରୁଛନ୍ତି। ଡିପ୍ ଷ୍ଟେଟ୍ ମାନେ ଯେଉଁମାନେ ଏଇ corporate houses, lobby groups, interest groups, former army personnel। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି।
ମୁଁ ସେ ଟିକେ ଅଟକେଇବି। ମୁଁ ସେଇ ହିସାବରେ ଚାହିଁବି ସୁଦର୍ଶନ ଛୋଟରାୟ ଆପଣଙ୍କ ମତାମତ କି ଯୋଉ ବ୍ୟବସ୍ଥା ଥିଲା, ଯୋଉ କଥା କହିଲେ ଟ୍ରାଡିସନାଲ ଇଣ୍ଟରେଷ୍ଟ ନାହିଁ ଆଉ, ବାସ୍ତବରେ ଭାବୁଛନ୍ତି ସେ ବ୍ୟବସ୍ଥାର ଅନେକ ପରିବର୍ତ୍ତନ ଆସିଯାଇଛି?
ନାଇଁ, ଯେମିତି ଯୁଦ୍ଧରେ କନଭେନସନାଲ ୱାର ନାହିଁ, ବର୍ତ୍ତମାନ ପୃଥିବୀରେ ଟେକ୍ନିକାଲ ୱାର ଚାଲିଛି, ଟେକ୍ନୋଲୋଜିର ୱାରଫେୟାର ହଉଛି। ସେମିତି କଥାଟା ହଉଛି, ଯୋଉମାନେ ମାନେ ଯୁଦ୍ଧକୁ ଉସ୍କେଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ଅଲ୍ଟିମେଟଲି ଏ ଯୁଦ୍ଧର ଲାଭ କିଏ ପାଉଛି? ଯୋଉମାନେ military weapon, arms, ammunition manufacturing କରୁଛନ୍ତି। କାରଣ ତାଙ୍କର ଆର୍ମସ ମାନୁଫ୍ୟାକ୍ଚରିଂ ବଢୁଛି। ସେଟା କାହାକୁ ଲାଭ ହଉଛି? ଯୋଉ ଯୋଉ ଦେଶ ଆର୍ମସ ମାନୁଫ୍ୟାକ୍ଚରିଂ, ୱେପନ୍ସ ମାନୁଫ୍ୟାକ୍ଚରିଂ କରୁଛନ୍ତି, ସେମାନଙ୍କୁ ଅଟୋମେଟିକ ମାନେ ଅଲ୍ଟିମେଟଲି ସେ ଲାଭଟା ସେମାନଙ୍କୁ ଯାଉଛି। ତେଣୁ ସେଇ ଯୋଉ ଲବି ଗ୍ରୁପ, ସେଇ କର୍ପୋରେଟ ଇଣ୍ଟରେଷ୍ଟ, ସେମାନେ ଚାହାନ୍ତି ଯୁଦ୍ଧ ଚାଲୁ। ତେଣୁ ସେମାନେ ପଲିଟିକାଲ ଲୋକଙ୍କୁ, ପଲିଟିକାଲ ବସ୍ ବା ଯୋଉମାନେ ମାନେ କର୍ତ୍ତୃପକ୍ଷ ମାନେ
ତା ଅର୍ଥ ଆମେ ସୁଦର୍ଶନ ଛୋଟରାୟ, ତା ଅର୍ଥ ଆମେ କହିପାରିବା ୟାର କିଛି ଆଉ ସମାଧାନର ବାଟ ନାହିଁ, ଏଭଳି ଆମେ ଖାଲି ଦେଖିକି ରହିବା, ଏଭଳି ଯୁଦ୍ଧ ଜାରି ରହିବ?
ସମାଧାନର ବାଟ ଅଛି। ଯେତେବେଳେ ନେଡି ଗୁଡ କହୁଣିକି ବହିଯିବ, ସେତେବେଳେ ସମାଧାନର ବାଟ ବାହାରିବ। ସେତେବେଳକୁ ବହୁତ କ୍ଷତି ହେଇଯାଇଥିବ।
ନିଶ୍ଚୟ ଭାବରେ ଆମେ ମଧ୍ୟ ସେଇ
ଆଜି ୟୁକ୍ରେନର ସବୁ ଅଞ୍ଚଳ କ୍ଷତି। ଏବେ ଇଷ୍ଟର୍ନ ୟୁରୋପ ବର୍ତ୍ତମାନ ରୁଷିଆର ଆକ୍ରମଣର ଶିକାର ହଉଛି।
ନିଶ୍ଚୟ ଭାବରେ।
ବର୍ତ୍ତମାନ ଯୋଉ ଅଞ୍ଚଳ, ତେଣୁ ମାନେ ୟୁକ୍ରେନର ଯୋଉ ସବୁଜ
ତା ଅର୍ଥ ଆମେ କହିବା କେବଳ ଆମେ ଦେଖିବା ଛଡା ଆମ ହାତରେ ଆଉ କିଛି ନାହିଁ। ମୁଁ ଖାଲି ଗୋଟିଏ ଲାଇନ୍ ଚାହିଁବି ଡକ୍ଟର ପ୍ରଶାନ୍ତ ସାହୁ, ବାସ୍ତବରେ ଆମେ ମଧ୍ୟ କହିବା ଆମେ ଏମିତି ଦେଖି ରହିବା, ଏଭଳି ଯୁଦ୍ଧ ଜାରି ରହିଥିବ?
ନାଇଁ, ଦେଖି ରହିବା କଥା ନାହିଁ। କଥା ହେଉଛି ଆମେ ପବ୍ଲିକ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ଅଫିସ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଫିସ ମଧ୍ୟ ଏଥିରେ ଇନଭଲ୍ଭ ଅଛି। ସେ ମଧ୍ୟ ରେଗୁଲାର I mean dialogue କରୁଛନ୍ତି। ଡେଫିନେଟଲି ତା ଭିତରେ ଆଉ ଅଦର ଡିଟେଲ୍ସ ଥିବ, ଯେଉଁ ଡିଟେଲ୍ସ ଆମ ପାଖରେ ନାହିଁ।
ନିଶ୍ଚୟ ଭାବରେ।
କିନ୍ତୁ at this point in time ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆମେ ଯେତେବେଳେ ଏଇ ପ୍ରକାର ସିଚୁଏସନ୍ ଫେସ୍ କରୁଛୁ କୌଣସି ଜାଗାରେ, କାଲିକୁ ହୁଏତ ଭାରତ ବି ଫେସ୍ କରିପାରେ ଏମିତି ସିଚୁଏସନ୍।
ହଁ ହଁ
ତେଣୁ କଥା ହେଉଛି ଯେ ଗୋଟେ ନ୍ୟାସନାଲ ଇଣ୍ଟରେଷ୍ଟକୁ କେମିତି ପ୍ରପର ୱେରେ ଡିଫାଇନ୍ କରାହେଇପାରିବ, ନ୍ୟାସନାଲ ସିକ୍ୟୁରିଟି କେମିତି ପ୍ରପର ୱେରେ ଡିଫାଇନ୍ କରାହେଇପାରିବ, ସେ ବିଷୟରେ ଆଗଭର ହେବା ଦରକାର ଏବଂ ସେ ବିଷୟରେ ଆୱାରନେସ୍ କ୍ରିଏଟ୍ ହେବା ଦରକାର।
ନିଶ୍ଚୟ ଭାବରେ। ତେଣୁ ସମସ୍ତେ ଆଗଭର ହେବା ଦରକାର। ନିଶ୍ଚୟ ଭାବରେ ଆମେ ଆଶା ମଧ୍ୟ କରିବା ଯେଉଁ ହିସାବରେ ସ୍ଥିତି ପହଞ୍ଚିଲାଣି। ଧନ୍ୟବାଦ ଦେବି ଡକ୍ଟର ପ୍ରଶାନ୍ତ ସାହୁ, ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ, ଆପଣ ଆମ ସହିତ ରହିଲେ, ଆପଣ ମତାମତ ରଖିଲେ। ତେବେ ଯେଉଁ ହିସାବରେ ଦେଖାଯାଉଛି, ଯେଉଁ ସାମରିକ ସହାୟତା ପ୍ରଦାନ ହେଇଛି, କୋଉଠି ନା କୋଉଠି ଲାଗୁଛି ଏ ଯୁଦ୍ଧ ଆଗକୁ ଭୟଙ୍କର ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମେ ସମସ୍ତଙ୍କୁ, ଯେତିକି ଦେଶ ଅଛନ୍ତି ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ, କାରଣ ଯେଉଁ ହିସାବରେ ଯୁଦ୍ଧ ଆଗକୁ ଚାଲୁଛି, ହୁଏତ ଆଗାମୀ ସମୟରେ ଗୋଟେ ବିଶ୍ୱ ଅର୍ଥନୀତିରେ ଗୋଟେ ସଙ୍କଟ ଦେଖାଇ ଦେଇପାରେ ଏବଂ ଯେଉଁ ସ୍ଥିତି ସାମ୍ନାକୁ ଆସିପାରେ ତାକୁ ଏବେଠାରୁ ଯଦି ଆମେ ଆକଳନ କରିବା, ଏ ଦିଗରେ ହୁଏତ କିଛି ପଦକ୍ଷେପ ବିଭିନ୍ନ ରାଷ୍ଟ୍ରମାନେ ନେଇପାରନ୍ତି। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।